ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏଇ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ।
ତେବେ ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ବରିଷ୍ଠ ସିନେମାଟୋଗ୍ରାଫର ସୁରେନ୍ଦ୍ର ସାହୁ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଣାମ ଓଡ଼ିଶାର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମୟ ବାହାର କରିକି ଏ ସମୟରେ ମଧ୍ୟ ଆମ ନିକଟକୁ ଆସିଲେ ଆଲୋଚନା କରିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସାର୍, ଇଏ ପୁରା ତାଲିକା ଆମେ ଦେଖୁଥିଲୁ ଯାହାକୁ ଏବଂ କିଛି ଆବଶ୍ୟକତା ନାହିଁ କହିବାର କି କେତେ ବଡ଼ ବଡ଼ ଫିଲ୍ମ ଆପଣ କରିଛନ୍ତି, ମାଇଲଷ୍ଟୋନ୍ ଫିଲ୍ମ ଆପଣ ଦେଇଛନ୍ତି। କିନ୍ତୁ ପ୍ରଥମ ପ୍ରଶ୍ନ କି ଆପଣ 1976 ମସିହାରୁ ପାଖାପାଖି ଦେଖି ଆସୁଛନ୍ତି ସିନେ ଇଣ୍ଡଷ୍ଟ୍ରିକୁ, 2021 ପର୍ଯ୍ୟନ୍ତ କେତେ ବଡ଼ ପରିବର୍ତ୍ତନ ଆପଣ ଦେଖିଲେଣି? ଆପଣଙ୍କ ସମୟରେ ସିନେମାଟୋଗ୍ରାଫି, ଏବେ ସମୟରେ ସିନେମାଟୋଗ୍ରାଫି, କେତେ ବଡ଼ ପରିବର୍ତ୍ତନ ଆପଣ ଦେଖିଲେଣି?
ନମସ୍କାର ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲକୁ ଆଜି ମୋତେ ଡାକିଥିବାରୁ ମୁଁ ନନ୍ଦିଘୋଷ ଟିଭିର କର୍ମକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ଦର୍ଶକମାନଙ୍କୁ ଆଜି ମୋ ସହିତ କିଛି କଥାବାର୍ତ୍ତା ହେବାର ସୁଯୋଗ ଦେଇଥିବାରୁ ପୁଣି ଆଉ ଥରେ ଧନ୍ୟବାଦ ଜଣାଉଛି।
ଆଜ୍ଞା ସାର୍। ସାର୍, ଯେଉଁ ପ୍ରଶ୍ନ ଥିଲା କି ଆପଣ ଏତେ ଦଶନ୍ଧି ଧରି ଦେଖି ଆସୁଛନ୍ତି ସିନେ ଇଣ୍ଡଷ୍ଟ୍ରିକୁ, ଆପଣଙ୍କ ସମୟରେ
ସିନେମାଟୋଗ୍ରାଫି କହୁଛି, ସିନେମାଟୋଗ୍ରାଫି ମୋ ବେଳରେ ଯାହା ଥିଲା ଏବଂ ବର୍ତ୍ତମାନ ତା ଭିତରେ ବହୁତ ପରିବର୍ତ୍ତନ ଘଟିଛି ଏବଂ ଏଇଟା ବର୍ତ୍ତମାନ ଯେଉଁ ସିନେମାଟୋଗ୍ରାଫି ଓଡ଼ିଶାରେ ହେଉଛି ସେଇଟା ଆଜି ଜାତୀୟ ସ୍ତରରେ କମ୍ପେୟାର କରାଯାଇପାରିବ। ସେତେବେଳେ ବି ଯେଉଁ ସିନେମାଟୋଗ୍ରାଫି ହେଉଥିଲା ବା ମୁଁ ଯେତେବେଳେ ପ୍ରଥମେ 76 ମସିହାରେ ଚଳଚ୍ଚିତ୍ର ଉତ୍ତୋଳନ କରିଥିଲି, ସେଇଟା ମଧ୍ୟ ତତ୍କାଳୀନ ଜାତୀୟ ସ୍ତର ସହିତ କମ୍ପାରେବୁଲ୍ ଥିଲା। ଜାତୀୟ ସ୍ତରରେ ଯେତିକି ଉନ୍ନତି ଘଟିଛି ୟା ଭିତରେ ଓଡ଼ିଆ ସିନେମା କିଛି ପଛରେ ନାହିଁ। ସିନେମାଟୋଗ୍ରାଫିରେ ସେଇ ତାଳ ଦେଇ ସେମାନଙ୍କ ସମକକ୍ଷରେ ଅଛି।
ଆଜ୍ଞା ସାର୍, ଆପଣ ଫଟୋଗ୍ରାଫି ପାଇଁ କାହିଁକି ଇଚ୍ଛା ହେଲା? ଏଇ ଜର୍ଣ୍ଣିଟା ଆପଣଙ୍କର କେମିତି ଆରମ୍ଭ ହେଲା? ପିଲାବେଳୁ କେମିତି ଥିଲା, ଇଚ୍ଛା ଥିଲା ଫଟୋଗ୍ରାଫି ପାଇଁ ଏବଂ ଏ ଲାଇନକୁ ଆସିଲେ, ପୁରା ଜର୍ଣ୍ଣିଟା କେମିତି ଥିଲା?
ଫଟୋଗ୍ରାଫି ମୋର ଗୋଟେ ପ୍ୟାସନ୍ ଥିଲା ଏବଂ ଗୋଟେ ଭିନ୍ନତାର ଅନ୍ୱେଷଣରେ ମୁଁ ଏଇଟାକୁ ପ୍ରଫେସନ୍ କରିବାକୁ ଚାହିଁଥିଲି। ଏବଂ ପ୍ରଫେସନ୍ରେ ପଶିଲା ପରେ ମୁଁ ଜାଣିଲି ଯେ ମୁଁ ଯାହା କଳ୍ପନା କରିଥିଲି ତାଠାରୁ ଇଏ କିଛି ଭିନ୍ନ। ମୁଁ ଗୋଟେ ବିଜ୍ଞାନ ଭିତ୍ତିକ ଜ୍ଞାନ ଅର୍ଜନ କରିବାକୁ ଏ ଲାଇନରେ ପ୍ରବେଶ କରିଥିଲି, କିନ୍ତୁ ପରେ ଜାଣିଲି ଯେ ଏଇଟା ଗୋଟେ ଚଳଚ୍ଚିତ୍ର ହେଉଛି ଗୋଟିଏ କଳା, କିନ୍ତୁ ଏ କଳାଟି ସୃଷ୍ଟି ହୁଏ ବିଜ୍ଞାନର ପ୍ରୟୋଗରେ। ଏଇଟା ଗୋଟେ ପ୍ରୟୋଗାତ୍ମକ ବିଜ୍ଞାନ। ସିନେମାଟୋଗ୍ରାଫି ଯେଉଁ ଆମେ କହୁଛେ ସେଇଟା ଗୋଟେ ପ୍ରୟୋଗାତ୍ମକ ବିଜ୍ଞାନ, କିନ୍ତୁ ସେଇଟା ଯେଉଁ ପ୍ରୟୋଗ କରାହେଉଛି ତାର ପରିଣାମଟା ହେଉଛି ଗୋଟେ କଳା, ଗୋଟେ ସାହିତ୍ୟ। ସିନେମା ବି ଗୋଟେ ସାହିତ୍ୟ। ଯେମିତି ଆପଣ ଲିଖିତ ସାହିତ୍ୟ, ଏଇଟା ଲିଖିତ ସାହିତ୍ୟ ନୁହେଁ, ଏଇଟା ଗୋଟିଏ ଭିଜୁଆଲ ସାହିତ୍ୟ ବୋଲି ଆମେ କହିବା ବା ଭିଜୁଆଲ ଲିଟରେଚର ବୋଲି କହିବା। ତେଣୁ ବହୁ ପରେ ଦର୍ଶକମାନେ ଏବଂ ଯେଉଁମାନେ ଶିକ୍ଷିତ ଲୋକମାନେ ସେମାନେ ବୁଝିଲେ ଯେ ନାଇଁ, ଚଳଚ୍ଚିତ୍ରଟା ଗୋଟିଏ ଅନ୍ୟ ସାହିତ୍ୟ ସହିତ କମ୍ପାରେବୁଲ୍। ଆମେ ପଢ଼ିଲା ବେଳେ ସେଇଟା ଏତେ ବ୍ୟାପକ ହେଇନଥିଲା ଭାରତରେ, କିନ୍ତୁ ଆଜିକା ତାରିଖରେ ସମସ୍ତେ ଜାଣିଲେଣି ଯେ ନାଇଁ, ଏଇଟା ବି ଆଉ ଗୋଟିଏ ସାହିତ୍ୟ ବୋଲି, ୱାର୍କ ଅଫ୍ ଆର୍ଟ ବୋଲି କୁହାଯାଉଛି।
ଆଜ୍ଞା, କିନ୍ତୁ ସାର୍, ରୋଲ ନମ୍ବର 1, ପାଠପଢ଼ାରେ ବହୁତ ଭଲ ଥିଲେ ଆପଣ। ସେ ସମୟରେ ମୁଖ୍ୟତଃ ପ୍ରଫେସନ୍ ବାଛିବା କହିଲେ ମେଡ଼ିକାଲ ଆଉ ଇଞ୍ଜିନିୟରିଂକୁ ପ୍ରିଫର କରୁଥିଲେ। ଆପଣ କାହିଁକି ଭାବିଲେ କି ସିନେମାଟୋଗ୍ରାଫି ଭଳି ଏକ ଭିନ୍ନ ସବଜେକ୍ଟକୁ ବାଛିବେ ବୋଲିକି? କାରଣ ଆପଣଙ୍କ ପାଠପଢ଼ାରେ ବି ଆପଣଙ୍କର ବହୁତ ଭଲ ଥିଲା, ଘରେ ବି ଚାହୁଁନଥିଲେ କି ଆପଣ ସିନେମାଟୋଗ୍ରାଫିକୁ ଆସନ୍ତୁ। ଆପଣଙ୍କ ଭିତରେ ଇଚ୍ଛା ଆଉ ସ୍ପୃହା କେଉଁଠୁ ଆସିଲା?
ନାଇଁ, ଦେଖନ୍ତୁ, ଭଗବାନ ପ୍ରତ୍ୟେକ ମଣିଷକୁ ସୃଷ୍ଟି କରିଛନ୍ତି କିଛି ଗୁଣ ଦେଇକରି। ମୋ ଭିତରେ ସବୁବେଳେ ଗୋଟେ ଡିଫରେଣ୍ଟ ହେବାର ଆଗ୍ରହ ରହିଥିଲା ଯେ ମୁଁ ସମସ୍ତେ ଯାହା କରୁଛନ୍ତି ସେୟା କରିବାକୁ କେବେ ଚାହିଁନଥିଲି। ମୁଁ ମୂଳରୁ ଛାତ୍ର ଜୀବନରୁ କିଛି ଭିନ୍ନ କରିବାକୁ ଚାହୁଁଥିଲି। ସେତେବେଳେ ମୁଁ ଜାଣିପାରୁନଥିଲି ଯେ ଭିନ୍ନତାଟା କ'ଣ, କିନ୍ତୁ ଆଜି ବୁଝିପାରୁଛି ଯେ ପ୍ରତ୍ୟେକ ଚିନ୍ତାରେ ମୋର ଗୋଟେ ଭିନ୍ନତା ଥିଲା। ଏବଂ ଆଜି ପର୍ଯ୍ୟନ୍ତ ମୁଁ ଯେତେ କାମ କରିଛି ସେଥିରେ ସେଇ ଭିନ୍ନତାକୁ ମୁଁ ଦୃଷ୍ଟି ଦେଇଛି ଏବଂ ସେଇଟା ପରିଲକ୍ଷିତ ହେଇଛି। ମୋର ଚଳଚ୍ଚିତ୍ର କ୍ୟାରିୟର ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ଦେଖନ୍ତୁ, ସେଥିରେ ସବୁବେଳେ ପ୍ରତିଟି ଚିତ୍ରରେ ମୁଁ କିଛି ଭିନ୍ନ କଥା ସୃଷ୍ଟି କରିଥିଲି ଦର୍ଶକମାନଙ୍କ ପାଇଁ। ସେତେବେଳେ ହୁଏତ ତାକୁ କେହି ବୁଝିଥିବେ ବା ନ ବୁଝିଥିବେ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ତାକୁ ଯଦି ଦେଖାଯାଏ ବା ତାକୁ ସମୀକ୍ଷା କରାଯାଏ, ସେଥିରେ ଦେଖିବେ ଯେ ପ୍ରତ୍ୟେକ ଚିତ୍ରରେ କିଛି ନା କିଛି
ନିହାତି ସାର୍, ତାକୁ ନେଇକି ଆମେ କଥା ହେବା କି ନାଇଟ୍ରେ ଆଉଟଡୋର୍ ସୁଟ୍ କରିବା ହେଉ କିମ୍ବା ଓଡ଼ିଶାର ଯେଉଁ ଭଲ ଭଲ ଜାଗା ଗୁଡ଼ିକ ରହିଛି ତାକୁ ଏକ୍ସପ୍ଲୋର କରିବା ହେଉ, ଏସବୁ କାମକୁ ଆପଣ ଆରମ୍ଭ କରିଥିଲେ। କିନ୍ତୁ ସେ ସମୟରେ ପୁନେ ଫିଲ୍ମ ଇନଷ୍ଟିଟ୍ୟୁଟ୍ରେ ଯିବା, ପାଠ ପଢ଼ିବା, ଏତେ ଦୂରକୁ ଯାଇ ପାଠ ପଢ଼ିବା, ଏସବୁ କେତେ ସହଜ ଥିଲା ଆପଣଙ୍କ ପାଇଁ ନା କେତେ ମୁସ୍କିଲ ଥିଲା?
ବହୁତ ମୁସ୍କିଲ ଥିଲା। ଏକ ତ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ସର୍ବଭାରତୀୟ ସ୍ତରରେ ସେତେବେଳେ ଗୋଟେ ପ୍ରଥମ ଇନଷ୍ଟିଚ୍ୟୁଟ୍ ଥିଲା, ଯେଉଁଟାକି 60 ମସିହାରେ ଆରମ୍ଭ ହୋଇଥିଲା, କେନ୍ଦ୍ର ସରକାରଙ୍କ ଦ୍ୱାରା 60 ମସିହାରେ ଆରମ୍ଭ ହୋଇଥିଲା। ଆଉ ମୁଁ ଯେତେବେଳେ ସେଥିରେ ପ୍ରବେଶ କରିବାକୁ ଚାହିଁଲି, ସେଇଟା 68 ମସିହା। ମାନେ ମୁଁ ସେ ଅନୁଷ୍ଠାନର 8th batch. ଆପଣ ବିଶ୍ୱାସ କରୁଥିବେ ବା ଜାଣିପାରୁଥିବେ ଯେ ଗୋଟେ ନୂଆ ଅନୁଷ୍ଠାନ, ତାର 8th ବ୍ୟାଚ୍ର ଷ୍ଟାଟସ୍ କ'ଣ ହେଇଥିବ। ଏବଂ ସେତେବେଳେ ଯୋଗାଯୋଗର ସୁବିଧା ନଥିଲା, ମାନେ ଗମନାଗମନର ସୁବିଧା ନଥିଲା। ତେଣୁ ଏତେ ଦୂର ପ୍ରଥମେ ଯିବା ଏବଂ ତାର ଇଣ୍ଟରଭ୍ୟୁ ପ୍ରୋସେସ୍ ମଧ୍ୟ ବହୁତ କଷ୍ଟକର ଥିଲା। କାଲକାଟାରେ ମୋତେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିଥିଲା। ରିଟିନ୍ ଟେଷ୍ଟରେ ମନୋନୀତ ହେବା ପରେ ମୁଁ ପୁନେ ଯାଇଥିଲି ଭାଇଭା ଭୋସ୍ ଦେବାକୁ।
ଘରେ ରାଜି ହେଇଥିଲେ ସେ ସମୟରେ କି ଆପଣ କନଭିନ୍ସ କରିବାକୁ ପଡ଼ିଥିଲା କି ନାଇଁ, ମୋତେ ଛାଡ଼ନ୍ତୁ ସିନେମାଟୋଗ୍ରାଫି?
ନାଇଁ, ଘରେ ମୋର କେହି ରାଜି ହେଉନଥିଲେ। କାହିଁକି ନା ସମାଜରେ ଏଇଟା ଗୋଟେ ପାଠ୍ୟ ବୋଲି ବହୁତ କମ୍ ଲୋକ ଜାଣିଥିଲେ। ଇନଫ୍ୟାକ୍ଟ କେହି ଜାଣିନଥିଲେ। ସମସ୍ତେ ଚଳଚ୍ଚିତ୍ର ଦେଖି ଉପଭୋଗ କରୁଥିଲେ, ଚଳଚ୍ଚିତ୍ରର ମଜା ନେଉଥିଲେ, କିନ୍ତୁ କେହି କେବେ ଭାବିନଥିଲେ ଯେ ଚିତ୍ର ଗୋଟେ ନିର୍ମାଣ କରୁଛି କିଏ। ସେମାନେ ଭାବନ୍ତି ବୋଧେ ଆକ୍ଟରମାନେ ଆକ୍ଟିଂ କରିଦେଲେ ସିନେମା ହେଇଗଲା। ତତ୍କାଳୀନ ଦର୍ଶକମାନଙ୍କର ସେତିକି ଜ୍ଞାନ ଥିଲା ଯେ ୟା ପଛରେ ଗୋଟେ ଟେକ୍ନୋଲୋଜି ଜଡ଼ିତ, ଆକୁ କିଛି ଲୋକ ମିଶି କରୁଛନ୍ତି କି ଜଣେ କରୁଛି, ଏ ବିଷୟରେ କିଛି କାହାରି ଧାରଣା ନଥିଲା। ତେଣୁ ସେତେବେଳେ ସେଠିକି ଯିବା ଏବଂ ଏଇ ପାଠରେ ଆଗ୍ରହ ନେଇଯିବା, ଘରେ ବି କେହି ମୋର ଜାଣିନଥିଲେ, ବାପା ବି ଜାଣିନଥିଲେ।
କେମିତି ଘରେ କେମିତି ମନେଇଲେ, ବାପାଙ୍କୁ କେମିତି ମନେଇଲେ ଯେ କରିବା ପାଇଁ ଗୋଟେ ଭିନ୍ନ କାମ କରିବାକୁ ଯାଉଛନ୍ତି? କାହିଁକିନା ସବୁବେଳେ ଆପଣ ଯାହା କହୁଥିଲେ ଯେ କିଛି ଭିନ୍ନ କରିବାକୁ ଚାହୁଁଥିଲେ, ତ ବାପାଙ୍କୁ ମାଙ୍କୁ କେମିତି ରାଜି କରେଇଲେ?
ମା ତ ଏ ବିଷୟରେ ଅଜ୍ଞ ଥିଲେ ଏବଂ ମୋ ବାପା ମୋ ପିଲାବେଳୁ ପାଠ ପଢ଼ିବା ଭିତରେ ସେ କୌଣସି କଥାରେ ଇଣ୍ଟରଫିୟର କରିନଥିଲେ। ମୁଁ ହାଇସ୍କୁଲରେ ପଢ଼ିବା, କଲେଜରେ ପଢ଼ିବା, ସବୁଥିରେ ସେ ସମ୍ମତି ଦେଇଥିଲେ। କିନ୍ତୁ ଏଇ ହଠାତ୍ ପରିବର୍ତ୍ତନ ଲକ୍ଷ୍ୟ କରିବା ପରେ, ଯେଉଁଟାକି ସେ ନିଜେ ବୁଝିପାରିନଥିଲେ ଯେ ଏ ପାଠର ଭବିଷ୍ୟତ କ'ଣ ବା ଇଏ ପଢ଼ିକରି କ'ଣ କରିବ, ସେଇ ସକାଶେ ସେ ବିଶେଷ ଖୁସି ନଥିଲେ। କିନ୍ତୁ ମୁଁ ପ୍ରଥମେ ତାଙ୍କୁ କହିଥିଲି ଯେ ମୁଁ ଆଗ ଇଣ୍ଟରଭ୍ୟୁ ଦେଇକି ନିଜକୁ ଆଗ ପରୀକ୍ଷା କରେ, ମୁଁ ସିଲେକ୍ଟ ହେଉଛି କି ନାହିଁ, ତାପରେ ଯାଇକି ଆମେ ବିଚାର କରିବା ଯେ ମୁଁ ପଢ଼ିବି କି ନାହିଁ ବୋଲି। ଯେତେବେଳେ ମୁଁ ପୁନେରୁ ସିଲେକ୍ଟ ହେଲା ପରେ ଘରକୁ ଫେରିଲି ଏବଂ କହିଲି, କେବେ ମୋ ବାପା ବିଶ୍ୱାସ କରିନଥିଲେ ଯେ କୌଣସି ସର୍ବଭାରତୀୟ ପରୀକ୍ଷାରେ ମୁଁ
10ଟି ସିଟ୍ ଭିତରେ ଆପଣ ଗୋଟିଏ ସିଟ୍ ଅକ୍ତିଆର କରିଥିଲେ। କିନ୍ତୁ ସେବେକାର ସାର୍, ସେବେକାର ମେଣ୍ଟାଲିଟି ଆଉ ସେବେକା ଲୋକଙ୍କ ଭିତରେ ସିନେମାଟୋଗ୍ରାଫିର ଆକ୍ସେପ୍ଟାନ୍ସ ଆଉ ଏବେ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଆକ୍ସେପ୍ଟାନ୍ସ ବା ପିଲାଙ୍କ ଭିତରେ, ଷ୍ଟୁଡେଣ୍ଟସ୍ଙ୍କ ଭିତରେ ସିନେମାଟୋଗ୍ରାଫିକୁ ନେଇକି କେତେ ଆକ୍ସେପ୍ଟାନ୍ସ ବା ଗ୍ରହଣୀୟତା ଆପଣ ଦେଖୁଛନ୍ତି?
ଏବଂ ପ୍ରକୃତରେ ସିନେମାଟୋଗ୍ରାଫିର ଯେଉଁ ଆକ୍ସେପ୍ଟାନ୍ସ କଥା କହୁଛନ୍ତି, ୟା ପଛରେ ଦୂରଦର୍ଶନର ଗୋଟେ ବଡ଼ ଭୂମିକା ରହିଛି ବା ଟିଭିର ଗୋଟେ ବଡ଼ ଭୂମିକା ରହିଛି। ଯେବେଠାରୁ ଭାରତରେ ଟିଭି ପ୍ରଚଳିତ ହେଲା, ଲୋକମାନେ ଘରେ ବସି ଟିଭି ଦେଖିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ଏ ବିଭାଗରେ କିଏ କିଏ ସବୁ କାମ କରୁଛନ୍ତି। ଫର ଏକ୍ଜାମ୍ପଲ୍, ଗୋଟେ ଯେତେବେଳେ ପ୍ରଥମେ ନ୍ୟୁଜ୍ ଦେଖିଲେ, ଟିଭି ଯେତେବେଳେ ନ୍ୟୁଜ୍ ହିସାବରେ ଥିଲା, ନ୍ୟୁଜ୍ ରିଡରମାନଙ୍କୁ ଦେଖିଲେ। ନ୍ୟୁଜ୍ ରେଡ଼ିଓରେ ସବୁବେଳେ ସମ୍ବାଦଦାତା ପୁରୁଷ ଥିଲେ, ଗୁରୁ ଗମ୍ଭୀର କଣ୍ଠରେ ସେମାନେ। ଆମର ପିଲାବେଳେ ସ୍ୱର୍ଗତ ଯତୀନ ଦାସ ନ୍ୟୁଜ୍ ପଢ଼ୁଥିଲେ। ତେଣୁ ତାଙ୍କ କଣ୍ଠ ଶୁଣିଲେ ସମସ୍ତେ କହିଲେ ଯେ ଆକାଶବାଣୀ କହିଲେ ସେଇଭଳି ଗୋଟେ କଣ୍ଠକୁ ବୁଝାଯାଏ। କିନ୍ତୁ ଦୂରଦର୍ଶନ ଆସିଲା ପରେ ସମସ୍ତେ ଜାଣିଲେ ଜଣେ ସୁଶ୍ରୀ ମହିଳା ସିଏ ସମ୍ବାଦ ପଢ଼ୁଛନ୍ତି, ତାଙ୍କ ସହିତ ଯେହେତୁ ଜଣେ ପୁରୁଷ ବି ସମ୍ବାଦ ପଢ଼ୁଛନ୍ତି। ଏବଂ ଆସ୍ତେ ଆସ୍ତେ ଟିଭିର ପ୍ରସାର ପରେ ସେ ଦେଖିଲେ ଯେ ଟିଭି ଗୋଟେ ଗ୍ଲାମରସ୍ ଦୁନିଆ, ଏଥିରେ ସେ ଚାକିରି କରିଛି, ସେ କାମ କରୁଛନ୍ତି। ଟିଭିରେ ପ୍ରାୟ ଯେତେବେଳେ ସମସ୍ତେ କାମ କରୁଛନ୍ତି, ସେମାନେ ସମସ୍ତେ ବେଶ ସୁଦୃଶ୍ୟ ଏବଂ ସୁଶିକ୍ଷିତ ବୋଲି ସମସ୍ତେ ଜାଣିବାକୁ ପାଇଲେ। ତାପରେ ଜାଣିଲେ ଯେ ଏଇଟା ଗୋଟେ ପାଠ ଅଛି ଇଭେନ୍ ଓଡ଼ିଶାର ଦର୍ଶକମାନେ ଜାଣିଲେ ଯେ ନାଇଁ, ସିନେମାଟୋଗ୍ରାଫି ପଢ଼ିକିରି ଖାଲି ସିନେମା କରାଯାଏ ନା, ଦୂରଦର୍ଶନ ଭଳି ଗୋଟିଏ ଇଲେକ୍ଟ୍ରୋନିକ୍ ମିଡ଼ିୟମରେ ମଧ୍ୟ କାମ କରିବାକୁ ସୁଯୋଗ ମିଳେ। ତାପରେ ଯାଇକରି ଏଇଟା ଜନାଦୃତ ହେଲା ଏବଂ ଏବେ ଓଡ଼ିଶାରେ ପ୍ରାୟ ସମସ୍ତେ ଜାଣିଗଲେଣି ଯେ ନାଇଁ, ଏଇଟା ଗୋଟିଏ ସମ୍ମାନୀୟ ବିଭାଗ।
ଆଜ୍ଞା ସାର୍, ଆପଣ ଫଟୋଗ୍ରାଫି ଭିତରେ ଏମିତି କ'ଣ ଦେଖିଥିଲେ ଯେଉଁଟାକି ଆପଣଙ୍କୁ ସେଥିପ୍ରତି ଆକୃଷ୍ଟ କରିଥିଲା ଏବଂ ଆପଣଙ୍କର ଇଚ୍ଛା ହେଇଥିଲା ଯେ ମୁଁ ୟାରି ଉପରେ ହିଁ ପଢ଼ିବି, ୟାରି ଉପରେ ହିଁ ମୁଁ କାମ କରିବି?
ଫଟୋଗ୍ରାଫି ହେଉଛି ଗୋଟେ ବାସ୍ତବତାର ଆଉ ଥରେ ତାକୁ ସୃଷ୍ଟି କରିବା। ଯେମିତି ଗୋଟେ ଚିତ୍ରକାର ଚିତ୍ର କରେ, ସେ ତା ତୁଳି ଦ୍ୱାରା ଚିତ୍ର କରେ। ମୋର ତ ସେ ତୁଳିରେ ଚିତ୍ର କରିବାର ଦକ୍ଷତା ନଥିଲା, କିନ୍ତୁ ଯେତେବେଳେ ଆମେ ଦେଖିଲୁ ଗୋଟେ କ୍ୟାମେରା କ'ଣ କରୁଛି ନା, ସାମାନ୍ୟ ତାକୁ ଗୋଟେ ସଟରର ସୁଇଚ୍ ଟିପିଲେ ସେ ବାସ୍ତବ ଚିତ୍ରକୁ ନିଜେ ଧରି ରଖିପାରୁଛି। ତେଣୁ ଆମ ଭିତରେ, ମୋ ଭିତରେ ଯେଉଁ କମି ଥିଲା ଯେ ମୁଁ ତ ନିଜେ ଚିତ୍ର କରିପାରିବିନି, ମୁଁ ଡ୍ରଇଂ ଭଲ କରୁଥିଲି, କିନ୍ତୁ ପେଣ୍ଟିଂ କରିବା ପ୍ରତି ମୋର କୌଣସି ସେତେବେଳେ ଆଗ୍ରହ ନଥିଲା। ସେତେବେଳେ ଆମ ସମାଜରେ ଏତେ ଲୋକ ଚାହୁଁନଥିଲେ ଯେ ପିଲାମାନେ ପେଣ୍ଟିଂ କରନ୍ତୁ, ଇଏ କରନ୍ତୁ, ଏଗୁଡ଼ାକୁ ଗୋଟେ ଜ୍ଞାନ ବୋଲି ଭାବୁନଥିଲେ। ସବୁବେଳେ ଜ୍ଞାନ କହିଲେ ବିଜ୍ଞାନକୁ ବୁଝାଯାଉଥିଲା, ସେଇଟାକୁ ପ୍ରାୟୋରିଟି ଦିଆଯାଉଥିଲା। ସେଇ ଆପଣ ଯେଉଁ କହିଲେ ମେଡ଼ିକାଲ, ଇଞ୍ଜିନିୟରିଂ, ସେତେବେଳେ ଯୁଗରେ ବିଜ୍ଞାନର ପ୍ରସାର ପାଇଁ ସେଇ ଦୁଇଟାକୁ ଆଗକୁ ଦିଆଯାଇଥିଲା। ଆଜିକା ତାରିଖରେ ସେଇଟା ପରିବର୍ତ୍ତନ ହେଇଛି, ମାନସିକତା ପରିବର୍ତ୍ତନ ହେଇଛି, ତା ଛଡ଼ା ବି ବହୁତ ବିଭାଗ ହେଇଛି। ତେଣୁ ମୁଁ ଯେତେବେଳେ ଜାଣିଲି ଯେ ନାଇଁ, ଗୋଟେ ଯନ୍ତ୍ର ଦ୍ୱାରା ଏଇ ଇମେଜକୁ ସୃଷ୍ଟି କରାଯାଇପାରୁଛି, ଯେଉଁଟା ଗୋଟେ କଳାକୃତି, ତାକୁ ଗୋଟେ ଯନ୍ତ୍ର ଦ୍ୱାରା କରାଯାଉଛି, ସେଠୁ କ୍ୟାମେରା ପ୍ରତି ମୋର ଆଗ୍ରହ ବଢ଼ିଥିଲା, ଫଟୋଗ୍ରାଫି ମୋର ହବି ହେଇଯାଇଥିଲା। ଏବଂ ସେତେବେଳେ ଯୁଗରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫି ଥିଲା ଏବଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫିରେ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ କ୍ୟାମେରାରେ ଖାଲି ଯଦି ଫଟୋ ଉଠାଇ ଦିଆଯାଏ, ସେଇଟା ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେନି। ଆଜିକା ଯୁଗରେ ଯେଉଁ ସବୁ କ୍ୟାମେରା ହେଲାଣି, ମୋବାଇଲ ଫୋନରେ କ୍ୟାମେରା ଅଛି, ଫଟୋଟା ଉଠେଇଲେ ସାଙ୍ଗେ ସାଙ୍ଗେ ଦେଖିପାରୁଛୁ।
ସାର୍, ଆପଣ 1972 ମସିହାରେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହିସାବରେ କାମ ଆରମ୍ଭ କରିଥିଲେ। କେମିତି ଥିଲା ସେତେବେଳେ କାମ ଆରମ୍ଭ କରିବା ପାଇଁ, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ଆଜି ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି ସେ ଭିତରର ଫରକ କେମିତି ଦେଖୁଛନ୍ତି?
ସେତେବେଳେ ଆମେ ପୁନା ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିଲୁ ସତ, କିନ୍ତୁ ସେତେବେଳେ ତାକୁ ସେଇ ଇନଷ୍ଟିଚ୍ୟୁଟ୍ର ଗ୍ରାଜୁଏଟ୍ମାନଙ୍କୁ ଗୋଟେ ସ୍ୱୀକୃତି ମିଳିନଥିଲା ଯେ ସେମାନେ କଳାକୃତିରେ ସାମିଲ ହେଇପାରିବେ ବୋଲି। ତେଣୁ ପ୍ରଥମେ ଯାଇକି ଆପ୍ରେଣ୍ଟିସ୍ ବା ଆସିଷ୍ଟାଣ୍ଟ ହେବାକୁ ପଡ଼ୁଥିଲା। ତେଣୁ ଆମେ ପାଠ ପଢ଼ିଥିଲୁ, ତେଣୁ ଆମକୁ ଆପ୍ରେଣ୍ଟିସ୍ ପର୍ଯ୍ୟାୟଟା କରିବାକୁ ପଡ଼ିଲା ନାହିଁ। ଡାଇରେକ୍ଟଲି ଆମେ ଆସିଷ୍ଟାଣ୍ଟ ଭାବରେ ଇଣ୍ଡଷ୍ଟ୍ରି ଆମକୁ ଗ୍ରହଣ କଲା। ଏବଂ ଓଡ଼ିଶାରୁ ଯାଇ ପୁନାରେ ପଢ଼ି ଏଇ ଯେଉଁ ଅନିଶ୍ଚିତ ଭବିଷ୍ୟତ ଭିତରେ ମୁଁ ପଶିଯାଇଥିଲି, ହଠାତ୍ ସେଠି ଯେତେବେଳେ ବମ୍ବେରେ ମୁଁ କାମ କରିବାର ସୁଯୋଗ ପାଇଲି, ସେଇଟା ମୋ ପାଇଁ ଗୋଟେ ପ୍ରଥମ ବଡ଼ ଆଶ୍ୱାସନା ଥିଲା ଯେ ମୋତେ ଚାକିରି ଖୋଜିବାକୁ ପଡ଼ିଲାନି। ପାଠ ପଢ଼ୁ ପଢ଼ୁ ମୁଁ ଆଜି ଗୋଟେ ଯେଉଁ ହିନ୍ଦୀ ଚଳଚ୍ଚିତ୍ର ବହୁ ଚର୍ଚ୍ଚିତ ଏବଂ ବହୁ ଅପେକ୍ଷିତ, ଆମେ ସବୁବେଳେ ଛାତ୍ର ଜୀବନରେ ହିନ୍ଦୀ ସିନେମା ହିଁ ବେଶୀ ଦେଖୁଥିଲୁ, କାରଣ ଓଡ଼ିଆ ସିନେମାର ପ୍ରଡକ୍ସନ୍ ସେତେବେଳେ କମ୍ ହେଉଥିଲା। ଏବଂ ସେଇ ସିନେ ଜଗତରେ ମୁଁ ପ୍ରବେଶ କରିପାରିଛି। ଏବଂ ମୁଁ ଯାହାଙ୍କ ପାଖରେ କାମ କରୁଥିଲି ପ୍ରଥମେ, ସେ ହେଉଛନ୍ତି ଚଳଚ୍ଚିତ୍ର ଜଗତର ଜଣେ ନାମୀ ଦାମୀ ଲୋକ ସେତେବେଳର, ବର୍ତ୍ତମାନ ବି ସେ ସ୍ୱର୍ଗତ ରାମାନନ୍ଦ ସାଗର। ତେଣୁ ତାଙ୍କ ପାଖରେ କାମ କରିବାର ସୁଯୋଗ ହିଁ ମୋ ପାଇଁ ଗୋଟେ ଆନନ୍ଦ ଥିଲା ଏବଂ ମୋର ସୌଭାଗ୍ୟ ଥିଲା। ଏବଂ ସେଠି ମୁଁ ଦେଖିଲି ଯେ ପାଠ ପଢ଼ିବାରେ ଆମେ ଯାହା ପଢ଼ିଛୁ ସେତିକି ଯଥେଷ୍ଟ ନୁହେଁ, ଫିଲ୍ଡରେ ଯେଉଁ କାମ ହେଉଛି ସେଇଟା ପାଠ ପଢ଼ିବା ଠାରୁ ଭିନ୍ନ। ସେଥିରେ ବହୁ ଅନୁଭୂତି ଦରକାର ଏବଂ ସେଥିରେ ବ୍ୟାପକତା ମଧ୍ୟ ବହୁତ। ସେଥିରେ ଇନଡୋର ସୁଟିଂ, ଆଉଟଡୋର ସୁଟିଂ ଏସବୁ ବିଭିନ୍ନ ପ୍ରକାରର ସବୁ କାମ ରହିଥିଲା ବା ଅନ୍ତର୍ନିହିତ ଥିଲା, ଯେଉଁଟାକି ଆମର ଶିକ୍ଷାନୁଷ୍ଠାନର ପରିସର ଭିତରେ ସମ୍ଭବ ନଥିଲା। କିନ୍ତୁ ଆମେ ଯନ୍ତ୍ର ବିଷୟରେ, କ୍ୟାମେରା ବିଷୟରେ ବା ଟେକ୍ନୋଲୋଜି ବିଷୟରେ ସମ୍ପୂର୍ଣ୍ଣ ବିଜ୍ଞ ଥିଲୁ ବା ସେଥିରେ
ଏବଂ ଟେକ୍ନୋଲୋଜି ବିଷୟରେ କହିଲେ, ଯେତେବେଳେ ଆପଣ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ଓଡ଼ିଶାକୁ ଆସିଲେ, ବଲିଉଡରେ କାମ କରିବାର ତରିକା, ସେଠିକାର ଟେକ୍ନୋଲୋଜି ଏବଂ ଓଡ଼ିଶାକୁ ଯେତେବେଳେ ଆସିଲେ, ଓଡ଼ିଶାରେ ସେତିକି ମାତ୍ରାରେ ସିନେମାଟୋଗ୍ରାଫି ଡେଭଲପ୍ ହେଇପାରିନଥିଲା, ସେତିକି ୱେଲ୍ ଇକ୍ୱିପ୍ଡ ହେଇପାରିନଥିଲା, ସେ ଟେକ୍ନୋଲୋଜିର ବ୍ୟବହାର କରାଯାଇନଥିଲା। ଏବଂ ସେ ସମୟରେ ଓଡ଼ିଶାରେ ଆସି କାମ କରିବା ଆଉ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ସିନେମାଟୋଗ୍ରାଫିରେ ଗୋଟେ ନୂଆ ଦିଗକୁ ନେଇକି ଯିବା କେତେ ଚ୍ୟାଲେଞ୍ଜିଂ ଥିଲା? ଏବଂ ବିଶେଷ କରି ଆମେ ଯଦି ଗପ ହେଲେ ବି ସତ କଥା କହିବା, ଫାଷ୍ଟ ରଙ୍ଗୀନ ଚଳଚ୍ଚିତ୍ର ଆମେ ଦେଖିଛୁ, ଏବେ ବି ଗୋଟେ ମାଇଲ ଖୁଣ୍ଟ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆମେ କହିପାରିବା। କେତେ ଚ୍ୟାଲେଞ୍ଜିଂ ଥିଲା ସେ ସମୟରେ ଆସିବା ଆଉ କାମ କରିବା?
ସେତେବେଳେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବମ୍ବେ ଚଳଚ୍ଚିତ୍ରରେ ଯାହା ଆମେ ସବୁ ଯେଉଁ ପରିବେଶରେ କାମ କରୁଥିଲୁ ବା ଯେଉଁ ଟେକ୍ନୋଲୋଜି ପ୍ରୟୋଗ କରୁଥିଲୁ, ଓଡ଼ିଶାରେ ଆସି ମୁଁ ଦେଖିଲି ଯେ ଓଡ଼ିଶାରେ କେହି ପ୍ରଫେସନାଲ ଲୋକ ଚଳଚ୍ଚିତ୍ରରେ ସାମିଲ ହେଇନାହାନ୍ତି। କେବଳ ଓଡ଼ିଆ ଚଳଚ୍ଚିତ୍ର କହିଲେ ଆମେ ଓଡ଼ିଆ କଳାକାରଙ୍କୁ ବୁଝୁଥିଲୁ ଏବଂ ଓଡ଼ିଆ ପ୍ରଯୋଜକଙ୍କୁ ବୁଝୁଥିଲୁ ସେତେବେଳେ। ମୁଁ ବି ଯେତେବେଳେ ଆସି ଏଠି ପ୍ରଥମେ ପାଦ ଦେଲି, ମୁଁ ଦେଖିଲି ଯେ ଟେକ୍ନିକାଲ ବିଭାଗରେ କୌଣସି ପ୍ରଫେସନାଲ ଲୋକ ଏଠି ନାହାନ୍ତି, ଆମେଚର ବି ନାହାନ୍ତି। ଯେଉଁମାନେ ଡ୍ରାମା କରିକି ଡ୍ରାମାରେ କାମ କରୁଥିଲେ, ସ୍କୁଲ କଲେଜ ଡ୍ରାମା ବା କୌଣସି ପ୍ରଫେସନାଲ ଥିଏଟରରେ କାମ କରୁଥିଲେ, ସେଇମାନେ ଚଳଚ୍ଚିତ୍ରରେ ଅଗ୍ରଣୀ ଭୂମିକା ନେଉଥିଲେ। ମାନେ ସେଇମାନଙ୍କ ଦ୍ୱାରା ଚଳଚ୍ଚିତ୍ର ଓଡ଼ିଶାରେ ଇନିସିଏଟ୍ ହେଇଥିଲା। ଯେଉଁ ପ୍ରଥମ ପ୍ରୟାସ କିଛି ମ୍ୟୁଜିକ୍ ଡାଇରେକ୍ଟର ଏବଂ ଏଇ ଯେଉଁ ନାଟକର ଯେଉଁମାନେ ସବୁ ସମ୍ପୃକ୍ତ ଥିଲେ, ଡାଇରେକ୍ଟର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ସେଇମାନେ ସବୁ ଚଳଚ୍ଚିତ୍ରକୁ ଆସିଥିଲେ। ତେଣୁ ସେଇ ପରିବେଶରେ ଆସି ମୁଁ ଯେତେବେଳେ ପ୍ରଥମ ଗୋଟେ ସିନେମା କରିବାକୁ ପାଦ ଦେଲି, ମୁଁ ଭାବିଲି ଏଠି ବୋଧେ ସମସ୍ତେ ସବୁ କଥା ଯେମିତି ଅନ୍ୟ ଆଡ଼େ ବମ୍ବେରେ ଅଛି କିଛି କିଛି ଜାଣିଥିବେ। କିନ୍ତୁ ମୁଁ ପ୍ରବେଶ କଲା ପରେ ଦେଖିଲି ଯେ ନାଇଁ, ସେ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ସମସ୍ତେ ଏବଂ ଲୋକମାନଙ୍କ ଭିତରେ ଅଦ୍ଭୁତ ଉତ୍ସାହ ଥାଏ ସେସବୁ ଜାଣିବାକୁ। ଚଳଚ୍ଚିତ୍ର ପରେ ଯେଉଁ ଉତ୍ସାହ ଓଡ଼ିଶାରେ ମୁଁ ଦେଖିଛି, ବୋଧେ ଆଉ କେଉଁଠି ଏତେ ଉତ୍ସାହ ନଥିବ। ହୁଏତ ମୁଁ ଶୁଣିଛି ଆନ୍ଧ୍ରପ୍ରଦେଶରେ ମଧ୍ୟ ଲୋକମାନେ ଚଳଚ୍ଚିତ୍ର ପ୍ରତି ବହୁତ ଉତ୍ସାହୀ। ଓଡ଼ିଶା ମଧ୍ୟ ସେଇଭଳି। ମୁଁ ସେବେଠାରୁ ଦେଖି ଆସୁଛି 1970 71 ମସିହାରୁ, 75 ମସିହାରୁ, ଯେ ସେତିକି ଉତ୍ସାହୀ ସମସ୍ତେ, ସମସ୍ତେ ଜାଣିବାକୁ ବ୍ୟଗ୍ର, ସମସ୍ତେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କର ଗୋଟେ ତ୍ୟାଗ ମନୋଭାବ ରହିଛି। ସେତେବେଳେ ମୁଁ ଯେତେବେଳେ ଆସି କରୁଥିଲି, ସେତେବେଳେ ଆକ୍ଟରମାନେ ପାରିଶ୍ରମିକ ନେବାକୁ କେବେ ଇଚ୍ଛା ବି କରିନଥିଲେ। ସେମାନେ ଚଳଚ୍ଚିତ୍ରରେ ଅଂଶଗ୍ରହଣ କରିବାକୁ ଚାହୁଁଥିଲେ, କାରଣ ଚଳଚ୍ଚିତ୍ର ସମଗ୍ର ପୃଥିବୀରେ ମଧ୍ୟ ସେତେବେଳେ ନୂଆ ଥିଲା। 1930 ମସିହାରେ ସାଉଣ୍ଡ ଏଣ୍ଟର କଲା ଚଳଚ୍ଚିତ୍ର, ଚଳଚ୍ଚିତ୍ରଟା କଥାଚିତ୍ର ହେଇଗଲା। ତେଣୁ 1970, ମାତ୍ର 40 ବର୍ଷ, ସେଇ 40 ବର୍ଷ ଭିତରେ ଓଡ଼ିଶାରେ ସେମିତି କିଛି ବିଶେଷ ଗୋଟେ ଫିଲ୍ମ ହେଇନଥିଲା। ଯଦିଓ ଆମେ କହୁଛେ ଯେ 36 ମସିହାରୁ ପ୍ରଥମ ସୀତା ବିବାହ ଚଳଚ୍ଚିତ୍ର ହେଇଥିଲା, କିନ୍ତୁ ତାପରେ ବହୁତ ଗ୍ୟାପ୍ ଥିଲା, କିଛି ପ୍ରଗତି ହେଇନଥିଲା। କାହିଁକି ନା ଏଠି ଆମର ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଏବଂ ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ କୁଶଳୀ କଳାକାର ମଧ୍ୟ ସେଥିରେ ନଥିଲେ, କେବଳ ଅଭିନୟ ଅଭିନେତା ଥିଲେ।
କିନ୍ତୁ ସେ ସମୟରେ ଡିଜିଟାଲ କ୍ୟାମେରା ନଥିଲା ଏବଂ ରିଲ୍ରେ କାମ କରିବା, ଯାହା କଳା ପରଦା ଘୋଡ଼େଇ କ୍ୟାମେରାମ୍ୟାନ୍ ଦେଖିଲେ ସେଇଟା ହିଁ ଫାଇନାଲ, କାରଣ ଦେଖିବାର ସ୍କୋପ୍ ବି ନଥିଲା କିଏ କ'ଣ କରୁଛନ୍ତି, ଅଭିନୟ କେମିତି ହେଇଛି।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଦିଗକୁ ନେବା ପାଇଁ, ଗୋଟେ ନୂଆ ଦିଶା ଦେଖାଇବା ପାଇଁ ଏବଂ ଯେଉଁ ଆରମ୍ଭ କଲେ ଆପଣ ଗପ ହେଲେ ବି ସତ ଫିଲ୍ମରୁ ଯେତେବେଳେ ଆରମ୍ଭ କଲେ ଯେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ଆପଣ ରଙ୍ଗୀନ କରିବାକୁ ଚେଷ୍ଟା କଲେ, କେମିତି ସେତେବେଳେ ଚ୍ୟାଲେଞ୍ଜିଂ ଥିଲା?
ସେ କ'ଣ, ବମ୍ବେରେ ମୁଁ ଯାହା ଅନୁଭୂତି ମୋର ହେଲା, ଯେମିତି କଲର୍ ଫିଲ୍ମ କି ଅନ୍ୟାନ୍ୟ ଟେକ୍ନୋଲୋଜି, ସେସବୁକୁ ମୁଁ ଓଡ଼ିଶାକୁ ଆଣିବାକୁ ଚାହୁଁଥିଲି। କାରଣ ମୋର ଆଶା ନଥିଲା ଯେ ବା ମୋର ଲକ୍ଷ୍ୟ ନଥିଲା ଯେ ମୁଁ ଗୋଟେ ଉଚ୍ଚ ଶିକ୍ଷା ଲାଭ କରି ବିଦେଶ ଯିବି ବୋଲି। ସେତେବେଳେ ମୁଁ ସେଇଟା ଚାହିଁନଥିଲି। ମୁଁ ମୋ ଦେଶରେ କାମ କରିବାକୁ ଚାହିଁଥିଲି, ମୋ ଶିକ୍ଷାର ପ୍ରୟୋଗ ମୋ ଦେଶରେ କରିବାକୁ ଚାହିଁଥିଲି। ତେଣୁ ମୋର ସାଙ୍ଗମାନେ ସେତେବେଳେ ମୋ ସାଙ୍ଗରେ ଯେଉଁମାନେ ବିଜ୍ଞାନ ପଢ଼ୁଥିଲେ, ସେମାନେ ସମସାମୟିକ, ସେମାନେ ସବୁ ଆମେରିକାରେ ପ୍ରତିଷ୍ଠିତ ବଡ଼ ବଡ଼ ବୈଜ୍ଞାନିକ ହୋଇଛନ୍ତି, ବଡ଼ ୟୁନିଭର୍ସିଟିରେ ଚାକିରି କରିଛନ୍ତି। ମୁଁ କିନ୍ତୁ ସେଇଟାକୁ ଫରଗୋ କରି ମୁଁ କହିଲି ନାଇଁ, ମୁଁ ଯେତିକି ପଢ଼ିଛି ସେଇଟାକୁ ପ୍ରୟୋଗ ମୋ ନିଜ ମାଟିରେ କରିବି। ସେଇଥିପାଇଁ ମୁଁ ଓଡ଼ିଶା ଆସିଥିଲି। ସେଇଥିପାଇଁ ମୁଁ ପ୍ରଥମେ ଚାହିଁଲି ଯେ ଓଡ଼ିଶା ଗୋଟେ ପଛୁଆ ହେଇ କାହିଁ ରହିବ, ଏଠି ଟେକ୍ନୋଲୋଜି ନାହିଁ ବୋଲି ଆମେ କାହିଁ କହିବା, ଏଠି ଟେକ୍ନିସିଆନ୍ ନାହିଁ ବୋଲି ଆମେ କାହିଁ କହିବା। ତେଣୁ ବମ୍ବେରୁ ଯାହା ସବୁ ଟେକ୍ନୋଲୋଜି ବିଷୟରେ ମୋର ଜ୍ଞାନ ଥିଲା ବା ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପଢ଼ିଥିଲି, ମୋର ପ୍ରଥମ ଉଦ୍ୟମ ଥିଲା ସେଗୁଡ଼ିକୁ କିନ୍ତୁ ଓଡ଼ିଶାକୁ ଟ୍ରାନ୍ସଫର୍ କରିବା। ମୁଁ ଗୋଟେ ଉଦ୍ଭାବକ ନୁହେଁ, କିନ୍ତୁ ପ୍ରଚଳିତ ଟେକ୍ନିକ୍ ସହିତ ମୁଁ ସେଠି ଅଭ୍ୟସ୍ତ ଥିଲି ଏବଂ ତାକୁ କେମିତି ଓଡ଼ିଶାକୁ ଆଣିବି। ତେଣୁ ମୋର ପ୍ରଥମ ପଦକ୍ଷେପ ଥିଲା ଯେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଳଚ୍ଚିତ୍ରକୁ କେମିତି କଲର୍ କରିବା। ଲୋକମାନେ ସେତେବେଳେ, ପ୍ରଯୋଜକମାନେ ବିଶ୍ୱାସ କରୁନଥିଲେ ଯେ ଓଡ଼ିଶା ଭଳି ରାଜ୍ୟ ଯେଉଁଠିକି ବର୍ଷକୁ ଗୋଟିଏ ଫିଲ୍ମ ହୁଏ ବା 2 ବର୍ଷରେ ଗୋଟିଏ ଫିଲ୍ମ ହୁଏ। ସେଠି ଗୋଟେ କଲର୍ ଫିଲ୍ମ, ଯେଉଁଠିକି ଆମର କେହି ନିଜସ୍ୱ ଟେକ୍ନିସିଆନ୍ ନାହାନ୍ତି, କିନ୍ତୁ ଏ ଟେକ୍ନୋଲୋଜି କିଏ ଆଣିବ ଏବଂ ମୋ ଭଳି ଜଣେ ଯୁବକ ଯଦି ପ୍ରସ୍ତାବ ଦେଉଛି, ସେଇଟା ପ୍ରକୃତରେ ସତ କି ମିଛ, ଏ ଦ୍ୱନ୍ଦ୍ୱ ମଧ୍ୟ ଥିଲା। କିନ୍ତୁ ଯେଣୁ ମୁଁ ବମ୍ବେରେ କାମ କରୁଥିଲି ଏବଂ ମୋର କିଛି କାର୍ଯ୍ୟ ଯାଇକରି ସେମାନେ ଦେଖିଲେ ଯେ ହଁ, ପ୍ରକୃତରେ ଇଏ କାମ କରୁଛି ଏବଂ ତାହେଲେ ଓଡ଼ିଶାରେ କରିପାରିବ। ଏତେ ଗୋଟେ ପରୀକ୍ଷା ଦେବାକୁ ପଡ଼ିଥିଲା ଏବଂ ଜଣେ ପ୍ରଯୋଜକ ସେ ସୁବିମଳ ମଲ୍ଲିକ, ସେ ରାଜି ହେଲେ ଏବଂ ମୋ ପ୍ରସ୍ତାବରେ ଖୁସି ହେଲେ, କାରଣ ସେ ଜଣେ ନିଜେ ଇଞ୍ଜିନିୟର ଥିଲେ ଏବଂ ସେ ଶିକ୍ଷାକୁ ସବୁବେଳେ ସ୍ୱାଗତ କରୁଥିଲେ। ତେଣୁ ମୁଁ ଜଣେ ଶିକ୍ଷିତ ଥିଲି ଏବଂ ମୋ କଥାରେ ସେ ବିଶ୍ୱାସ କରି ପ୍ରଥମେ ଇନଭେଷ୍ଟ କରିବାକୁ ରାଜି ହେଲେ ଯେ ହଁ, ଆମେ ଗୋଟେ ଫିଲ୍ମ କଲର୍ରେ କରିବା। ତାପରେ ସୁଟିଂ ସମୟରେ ଆସି ମୁଁ ଦେଖିଲି, ଯେଉଁ ଆଗରୁ କହୁଥିଲି ଯେ ଏଠି ସମସ୍ତେ ଉତ୍ସାହୀ ଥିଲେ, କିନ୍ତୁ କେହି କାର୍ଯ୍ୟକାରୀ ନଥିଲେ, କାରଣ ସେମାନେ ଆଗରୁ ଅନୁଭୂତି ନଥିଲା। ତେଣୁ ମୋ କାନ୍ଧରେ ପୁରା ଫିଲ୍ମର ଲୋଡ଼ଟା ନେବାକୁ ପଡ଼ିଲା। ସବୁ ବିଭାଗରେ ମୁଁ ଟିକେ ଟିକେ ହସ୍ତକ୍ଷେପ କରିବା ଆରମ୍ଭ କଲି ତାଙ୍କ କମଜୋରି ଦୂର କରିବାକୁ। ଯେମିତି ନିର୍ଦ୍ଦେଶକ, ସେତେବେଳେ ନିର୍ଦ୍ଦେଶକମାନେ ଟେକ୍ନୋଲୋଜି ବିଷୟରେ କିଛି ଜାଣିନଥିଲେ। ସେଇଟା କିଛି ବିଚିତ୍ର କଥା ନୁହଁ, କାରଣ ଆଗରୁ ତ ଥିଏଟର ଥିଲା। ଥିଏଟରରୁ ଯେତେବେଳେ ସିନେମାକୁ ଆସିଲା, କୌଣସି ଶିକ୍ଷା ବି ସେତେବେଳେ ନଥିଲା ଯେ କି ଇମିଡ଼ିଏଟଲି ତାଙ୍କୁ ଏଜୁକେଟ୍ କରିଦିଆଯିବ ବୋଲି। ତେଣୁ ଅନୁଭୂତିରୁ ସବୁ ହେଉଥିଲା ଏବଂ ସେ ଅନୁଭୂତି ଦେବାକୁ ଗୋଟେ ଲୋକ ମାଧ୍ୟମ ଥିଲା ଏ ଯେଉଁ ଟେକ୍ନିକାଲ ଲୋକ। ତେଣୁ ସେଇଠି ମୁଁ ଯେଉଁ ପିରିୟଡ଼ରେ ଏଠିକି ଆସିଲି, ଯେଉଁ କହିଲି 75 ମସିହା, ତାର ଆଖପାଖ ପିରିୟଡ଼ଟା ହେଉଛି ଗୋଟେ ଟେକ୍ନୋଲୋଜି ଏବଂ ପୂର୍ବର ଯେଉଁ ନାଟ୍ୟକଳା, ଏ ଦୁଇଟାର ଆମାଲଗେସନ୍ ପିରିୟଡ଼। ଯିଏ ଟେକ୍ନୋଲୋଜି ଜାଣିଥିଲା ସେ ନାଟକ ବିଷୟରେ ତାର ଧାରଣା ନାହିଁ, ଯିଏ ନାଟକ ଜାଣିଥିଲା ତାର ଟେକ୍ନୋଲୋଜି ବିଷୟରେ ଧାରଣା ନାହିଁ। ତେଣୁ ସେଇ ପିରିୟଡ଼ରେ ଆବଶ୍ୟକ ଥିଲା ଏଇ ଦୁଇଟାର କମ୍ବିନେସନ୍ ଦରକାର ହେଉଥିଲା, ଜଣେ ଜଣକୁ ସାହାଯ୍ୟ କଲେ ଯାଇକରି ସମ୍ଭବ।
ଟିକେ ସାର୍, ଦର୍ଶକଙ୍କୁ ସେ ବିଷୟରେ କହିବେ କି କେତେ ମୁସ୍କିଲ ଥିଲା ଯେଉଁ ଟାଇମ୍ରେ ଆପଣ ରିଲ୍ରେ କାମ କରୁଥିଲେ, କାରଣ ଏବେ ସମୟ ଅଲଗା ଏବଂ ସେ ସମୟରେ ଭିନ୍ନ ଥିଲା କି କେବଳ ରିଲ୍ରେ କାମ କରିବା, ୱାନ୍ ଟେକ୍ ଓକେ କରିବା, ସେ ସମୟରେ କାମ କେମିତି ଥିଲା, କଷ୍ଟ କେତେ ଥିଲା?
ୱାନ୍ ଟେକ୍ ଓକେ, ଦେଖନ୍ତୁ, ସେତେବେଳେ ଯେଉଁ କ୍ୟାମେରା ଥିଲା, କ୍ୟାମେରାରେ ଯାହା ଦେଖାଯାଉଛି କେବଳ କ୍ୟାମେରାମ୍ୟାନ୍ ହିଁ ଦେଖିପାରୁଥିଲା। କ'ଣ ସୁଟିଂ ହେଲା ସେଟା କେବଳ କ୍ୟାମେରାମ୍ୟାନ୍ ହିଁ ଦେଖିପାରୁଥିଲା ଏବଂ ଅନ୍ୟମାନେ, ଇଭେନ୍ ପ୍ରଡ୍ୟୁସର କି ଡାଇରେକ୍ଟର, ତାକୁ ଦେଖିବା ସକାଶେ ମାସାଧିକ ସମୟ ଲାଗୁଥିଲା, କାରଣ ସେ କ୍ୟାମେରାର ରିଲ୍ ଏଠି ଆମର ଲାବୋରେଟୋରୀ ନଥିଲା, ବମ୍ବେ ବା ମାଡ୍ରାସ ଯିବାକୁ ପଡ଼ିବ। ସେତେବେଳେ ଏସବୁ ବମ୍ବେରେ କାମ ହେଉଥିଲା ଏବଂ ମୁଁ ଯେଉଁ ଫିଲ୍ମ କରିଥିଲି ସବୁ ବମ୍ବେରେ ପ୍ରୋସେସିଂ ହେଇଥିଲା। ତେଣୁ ନେଗେଟିଭ୍ ହେବ ସେ ଆଗ ପ୍ରଥମେ କ୍ୟାମେରାର ଯେଉଁ ରିଲ୍ ବାହାରିବ ସେଇଟା ଗୋଟେ ନେଗେଟିଭ୍ ହେବ, ତାପରେ ତାକୁ ପ୍ରିଣ୍ଟ କଲେ ପଜିଟିଭ୍ ହେବ ଏବଂ ତାପରେ ତାକୁ ଏଡ଼ିଟ୍ କଲା ପରେ ଯାଇ ଫାଇନାଲ୍ ଫିଲ୍ମ ହେବ। ତେଣୁ ଜଣେ ପ୍ରଯୋଜକ ବା ଡାଇରେକ୍ଟର ବା ଆଉ କିଏ ସେ ୟୁନିଟ୍ ମେମ୍ବର ଯଦି ଫିଲ୍ମଟାକୁ ଦେଖିବାକୁ ଚାହିଁବେ, ତାଙ୍କର ପାଖାପାଖି ମାସକ ପୂର୍ବରୁ ଦେଖିବାର ସମ୍ଭାବନା ନଥିଲା। ତେଣୁ କ'ଣ ହେଲା, କ'ଣ ଯେଉଁ ଆମେ ଅଭିନୟ କଲେ, କ'ଣ ଯେଉଁ ତାକୁ ପ୍ରସ୍ତୁତି କଲେ, ସେଇଟା ଦେଖିବା ପାଇଁ ଏକମାତ୍ର ଲୋକ ଥିଲା କ୍ୟାମେରାମ୍ୟାନ୍, ଯିଏକି ତା କ୍ୟାମେରାରେ ଦେଖିଥିଲା ଏବଂ ସିଏ ସବୁ ଦାୟିତ୍ୱ ନେଇ ଓକେ କହୁଥିଲା। ମାନେ ସେ କହିଲା, ମୁଁ ସମସ୍ତଙ୍କ ବିହାଫରୁ ଆକୁ ଠିକ୍ କହୁଛି। ତେଣୁ ସେଇ ଯୁଗରେ, ମୋ ଯୁଗରେ କ୍ୟାମେରାମ୍ୟାନ୍ ମାନଙ୍କର ଗୁରୁତ୍ୱ ଚଳଚ୍ଚିତ୍ରରେ ବହୁତ ଥିଲା। ଖାଲି ଓଡ଼ିଶାରେ ନୁହେଁ, ସବୁ ସାରା ଭାରତରେ ସେତେବେଳେ ଗୁରୁତ୍ୱ ବହୁତ ଥିଲା। ଏଇ ଗୋଟିଏ କାରଣ ସକାଶେ ଯେ ସେମାନେ ହେଉଛନ୍ତି ଫାଇନାଲ, ସିଏ ଆଗ ଦେଖିଛନ୍ତି ପ୍ରକୃତରେ କ'ଣ ହେଇଛି ଏବଂ ତାଙ୍କ କ୍ୟାମେରା ଭିତରେ ଦେଖିଛନ୍ତି ସେଇଟା। ତେଣୁ ଏଠି ମଧ୍ୟ ସେୟା ଗୁରୁତ୍ୱ ମୋତେ ମଧ୍ୟ ମିଳିଲା, କିନ୍ତୁ ଗୁରୁତ୍ୱ ମିଳିବା ସହିତ ଦାୟିତ୍ୱ ମଧ୍ୟ ମିଳିଲା। ସେ ପ୍ରଥମ ଥର ପାଇଁ କରୁଛି, ଯଦି କିଛି ଭୁଲ ଭଟକା ହୁଏ ବା ଉଚିତ ନ ହୁଏ, ତାହେଲେ ପିକ୍ଚରଟି ଚାଲିବ ନାହିଁ। ଏବଂ ମୁଁ ଜଣେ ଯୁବକ ହିସାବରେ ମୁଁ ଚାହିଁଥିଲି ବା ବୁଝିଥିଲି ଭଲ ଭାବରେ ଯେ ପିକ୍ଚରଟା ଲୋକମାନଙ୍କୁ ଯଦି ପସନ୍ଦ ହେଲା, ସେଇଟା ଯଦି ମାର୍କେଟରେ ଚାଲିଲା, ତାହେଲେ ମୋର ସକ୍ସେସ୍। ଯଦି ନ ଚାଲିଲା, ମୁଁ ଯେତେ ଭଲ କାମ କଲେ ବି କିଏ ଦେଖିବ? ଲୋକ ତ ଦେଖିଲେନି ସେ ଫିଲ୍ମକୁ। ତେଣୁ ମୋ ଭଲ କାମ କରିବାର ମାନେ କ'ଣ? ତେଣୁ ମୁଁ ଖାଲି ଯେ ଫଟୋଗ୍ରାଫି ଜାଣିକରି ଭଲ ଫଟୋଗ୍ରାଫି କରିଦେବି, ସେଇଟା ମୋର ଲକ୍ଷ୍ୟ ନଥିଲା। ମୁଁ ଚାହିଁଥିଲି ଯେ ପିକ୍ଚରର ମ୍ୟୁଜିକ୍ ଭଲ ହଉ, ପିକ୍ଚରର ଏଡ଼ିଟିଂ ଭଲ ହଉ, ପିକ୍ଚରର ଆକ୍ଟିଂ ଭଲ ହଉ, ପିକ୍ଚରର ଦୃଶ୍ୟ ସବୁ ଭଲ ହଉ, ମାନେ ସବୁ ଦିଗରୁ ଭଲ ହେଲେ ଫିଲ୍ମଟା ସକ୍ସେସଫୁଲ୍ ହେବ। ସକ୍ସେସଫୁଲ୍, ବକ୍ସ ଅଫିସରେ ସକ୍ସେସଫୁଲ୍ ହେଲେ, ଯେତେବେଳେ ବହୁ ସଂଖ୍ୟକ ଦର୍ଶକ ଦେଖିବେ, ତାହେଲେ ଯାଇକି ମୋର ସଫଳତା ଆସିବ।
ସାର୍, ସେ ସମୟରୁ ଏବେ ସମୟ ଭିତରେ ଆମେ ଯଦି ଅଲିଉଡ ଇଣ୍ଡଷ୍ଟ୍ରିକୁ କମ୍ପେୟାର କରିବା, ଟେକ୍ନିକାଲି କେତେ ଆଗକୁ ଯାଇଛି ବା କେତେ ସାଉଣ୍ଡ ହେଇଛି?
ବର୍ତ୍ତମାନ ଦେଖନ୍ତୁ, ସେଇ ସମୟରେ ସେଇ ଯୁଗ ଯେଉଁ ଥିଲା, ତାକୁ ଆମେ ରିଲ୍ର ଯୁଗ, ଆପଣ ଯେଉଁ କହୁଛନ୍ତି ସେଇଟା ରିଲ୍ର ଯୁଗ ଥିଲା ବା ତାକୁ ଟେକ୍ନିକାଲ ଭାଷାରେ ସେଲୁଲଏଡ଼ର ଯୁଗ କହିବା, କାହିଁକି ସେ ମେଟେରିଆଲଟା ହେଉଛି ସେଲୁଲଏଡ଼, ଯେଉଁଟାକୁ ଫିଜିକାଲି ଜଣେ ହାତରେ ଧରିପାରୁଥିଲା, ସେଇଟାକୁ କ୍ୟାମେରା ଭିତରେ ତାକୁ ଲୋଡ଼୍ କରିବାକୁ ପଡ଼ୁଥିଲା ଏବଂ ସେଇଟା କାଢ଼ିକିରି ଲୋକମାନେ ତାକୁ ମେସିନ୍ ଦ୍ୱାରା ପ୍ରୋସେସିଂ କରୁଥିଲେ, ତାର ନେଗେଟିଭ୍, ତାର ପଜିଟିଭ୍। ଏବଂ ଯିଏ ଏଡ଼ିଟର ସେ ଫିଜିକାଲି ସିଜରରେ ତାକୁ ହାତରେ ଧରି କାଟୁଥିଲା ଏବଂ ଗୋଟେ ପରେ ଯୋଡ଼ୁଥିଲା। ଯେଉଁ ଏଡ଼ିଟିଂ କହିଲେ, ସେ ଗୋଟେ ଫିଜିକାଲି ତାକୁ ଛୁଇଁକିରି କାଟିକୁଟି ଦେଖିପାରୁଥିଲା। କିନ୍ତୁ ବର୍ତ୍ତମାନ ଯୁଗ ଦେଖନ୍ତୁ, ଏସବୁ ବଦଳି ଯାଇଛି, ସେଲୁଲଏଡ଼ ବନ୍ଦ ହେଇଯାଇଛି, ଆଉ ସେଲୁଲଏଡ଼ର ମ୍ୟାନୁଫ୍ୟାକ୍ଚରିଂ ନାହିଁ। ବର୍ତ୍ତମାନ ଡିଜିଟାଲ ଯୁଗ ଆସିଛି ଏବଂ ସିନେମା ମଧ୍ୟ ଡିଜିଟାଲ ହେଇଯାଇଛି। ସିନେମାର ନିର୍ମାଣ ଏବଂ ପ୍ରୋଜେକ୍ସନ୍ ବା ଯେଉଁ ଏକ୍ଜିବିସନ୍ ଉଭୟଟା ଡିଜିଟାଲ ହେଇଯାଇଛି। ବର୍ତ୍ତମାନର ଯେଉଁ କ୍ୟାମେରା, ଆଜିକାଲିକାର ପିଢ଼ିର ଯେଉଁ ଯୁବକମାନେ ବା ଯେଉଁ ଦର୍ଶକମାନେ, ସେମାନେ ତାଙ୍କର ମୋବାଇଲ ଫୋନ୍ ବା ଅନ୍ୟ କ୍ୟାମେରା ସହିତ ଅଭ୍ୟସ୍ତ, ମୋଷ୍ଟଲି ମୋବାଇଲ ଫୋନ୍, ଯେଉଁଟାକି ଡିଜିଟାଲ ଇମେଜ୍ କ୍ରିଏଟ୍ କରୁଛି। ସେମିତି ସିନେମାରେ ମଧ୍ୟ ସେମିତି ଉଚ୍ଚମାନର କ୍ୟାମେରା ସବୁ ବାହାରିଛି, ଯେଉଁଥିରେ ଇମେଜଟା ଆଉ ରିଲ୍ ଦରକାର ନାହିଁ, ଇଲେକ୍ଟ୍ରୋନିକ୍ ମାଧ୍ୟମରେ ସେଇଟା ଡିଜିଟାଲ ଇମେଜ୍ ହେବ ଏବଂ ତା'ର ଫିଜିକାଲ କିଛି ଛୁଇଁବାର ନାହିଁ। ସେଇଟା ଗୋଟେ ସଫ୍ଟ ମେଟେରିଆଲ ଭଳି ଏବଂ ତାକୁ କମ୍ପ୍ୟୁଟରର ବିଭିନ୍ନ ସଫ୍ଟୱେର୍ ଦ୍ୱାରା ତାକୁ ଏଡ଼ିଟ୍ କରାଯିବ। ସାଉଣ୍ଡ ମଧ୍ୟ ସେଇଭଳି।
ଆଜ୍ଞା ସାର୍, କିନ୍ତୁ ସାର୍, ଗପ ହେଲେ ବି ସତ କଥା ଆପଣ କହୁଥିଲେ, ଯେତେବେଳେ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ଦାୟିତ୍ୱ ଆପଣ ନେଇଥିଲେ, ବହୁତ କିଛି ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ଥିଲା ଫିଲ୍ମକୁ ନେଇକି। ଆଉ ଫିଲ୍ମ ଯେତେବେଳେ ଆସିଲା, ଫିଲ୍ମ ବହୁତ ହିଟ୍ ହେଇଥିଲା, ବହୁତ ପପୁଲାରିଟି ବି ପାଇଥିଲା। ସେ ସମୟରେ କ'ଣ ଅନୁଭବ କରିଥିଲେ ଆପଣ? ଯେଉଁ ରିସ୍କ ନେଇଥିଲେ, ଯେଉଁ ଚ୍ୟାଲେଞ୍ଜ ଥିଲା, ତାକୁ ଗ୍ରହଣ କରିଥିଲେ ଆଉ ଫାଇନାଲି ଆଉଟପୁଟ୍ ବହୁତ ଭଲ ଆସିଥିଲା।
ଆକ୍ଚୁଆଲି ଏଇ ଯେଉଁ ଦ୍ୱନ୍ଦ୍ୱ, ଏଇଟା ଆଜି ପ୍ରମାଣିତ ହେଇସାରିଛି। କିନ୍ତୁ ସେତେବେଳେ ଯେତେବେଳେ ମୁଁ ନିର୍ମାଣ କରିସାରିଥିଲି ଏବଂ ସେଇଟା ରିଲିଜ୍ ହେବାକୁ ଯାଉଥିଲା, ଯେମିତି ପିଲାଟିଏ ପରୀକ୍ଷା ଦେଲା ପରେ ଅପେକ୍ଷା କରିଥାଏ କେଉଁଦିନ ରେଜଲ୍ଟ ବାହାରିବ, ସେମିତି ମୋ ମନରେ ମଧ୍ୟ ଆଶଙ୍କା ଏବଂ ଭୟ ଥିଲା ଯେ ଏଇଟା ଜୀବନର ଗୋଟେ ମୋ ରାଜ୍ୟରେ ପ୍ରଥମ ପରୀକ୍ଷା, ମୁଁ ପାସ୍ କରିବି ନା ନାହିଁ। ସେଇ ଭୟରେ ଆପଣ ବିଶ୍ୱାସ କରିପାରିବେନି, ସେ ଲାବୋରେଟୋରୀରେ ସବୁ କାମ ସରିଲା ପରେ ମୁଁ ତା'ର ସବୁ ଦାୟିତ୍ୱ ନେଇଥିଲି। ସବୁ ସମ୍ପାଦନ କଲା ପରେ ମୁଁ ତାକୁ ଟ୍ରେନ୍ ଯୋଗେ ଓଡ଼ିଶା ପଠେଇଲି। ପ୍ରଯୋଜକଙ୍କର ବହୁ ଅନୁରୋଧ ସତ୍ତ୍ୱେ ମୋର ଓଡ଼ିଶା ଆସିବାକୁ, ଦର୍ଶକମାନଙ୍କୁ ସାମ୍ନା କରିବାକୁ ସାହସ ନଥିଲା। ମୋ ଛାତି ଧଡ଼ ଧଡ଼ ହେଉଥିଲା।
ଡର ଥିଲା?
ଡର ଥିଲା ଯେ ଓଡ଼ିଶାରେ ତ ମୋର ଅନୁଭୂତି ନାହିଁ, ଓଡ଼ିଶା ଦର୍ଶକମାନଙ୍କୁ ମୁଁ ଚିହ୍ନି ନାହିଁ, ଏଇଭଳି ପରିବର୍ତ୍ତନ ଏବଂ ଏଇଭଳି କାହାଣୀ, ଏଇଭଳି ଫିଲ୍ମକୁ ସେମାନେ କେତେ ଗ୍ରହଣ କରିବେ? ଯଦି ଗ୍ରହଣ ନ କରିବେ, ମୋ ଜୀବନ ଜୀବିକା ଉପରେ ପ୍ରଶ୍ନ ଆସୁଛି, ମୋ ଜୀବନ ସାରା ଆଉ ଏଠି ମୁହଁ ଦେଖେଇ ପାରିବିନି। ପରେ ସେଇଠି ମୁଁ ଅପେକ୍ଷା କରି, ବମ୍ବେରେ ମୁଁ ରହୁଥାଏ ସେତେବେଳେ, ମୁଁ ସେଇଠି ଅପେକ୍ଷା କରିଥାଏ ଟିକେ ଖବର ଶୁଣିବା ସକାଶେ। ତାପରେ ମୋ ପାଖକୁ ବହୁ ଲୋକଙ୍କର ଅଭିନନ୍ଦନର ସୁଅ ଛୁଟିଲା, ଚଳଚ୍ଚିତ୍ର ପତ୍ରପତ୍ରିକାର ଯେଉଁମାନେ ସମ୍ପାଦକ।
ତ ସେଇ ଚଳଚ୍ଚିତ୍ରଟି ପ୍ରଥମେ କେଉଁଠି ରିଲିଜ୍ ହେଇଥିଲା?
ସେଇଟା 7ଟି 6ଟି ଜିଲ୍ଲାରେ ରିଲିଜ୍ ହେଇଥିଲା। କଟକରେ ବି ରିଲିଜ୍ ହେଇଥିଲା। କଟକରେ ସେତେବେଳେ ଗୋଟେ ପ୍ରଭାତ ସିନେମା ଥିଲା, ବର୍ତ୍ତମାନ ସେଇଟା ଭାଙ୍ଗିଗଲାଣି। ବକ୍ସି ବଜାରର ସେ ଯେଉଁ ନାଳ ପାଖରେ ଗୋଟେ ସିନେମା ଥିଲା, ସେଇଟା ପ୍ରଭାତ ସିନେମା। ଏବଂ ନୂଆ ବଜାରରେ ଗୋଟେ ସିନେମା ଥିଲା ଜ୍ୟୋତି ବୋଲି, ସେଇଟା ବି ବର୍ତ୍ତମାନ ଭାଙ୍ଗିଗଲାଣି। ସେଇ ହଲ୍ରେ, କଟକରେ ଦୁଇଟି ହଲ୍ରେ ସାଇମଲ୍ଟେନିୟସଲି ରିଲିଜ୍ ହେଇଥିଲା।
ସେତେବେଳେ ସେଇ କଲରଫୁଲ୍ ସିନେମା ଚାଲିବା ପାଇଁ ସେଇଭଳିଆ ପ୍ରୋଜେକ୍ଟର ଥିଲା ନା ବାହାରୁ ଆଣିବାକୁ ପଡୁଥିଲା?
ନାଇଁ, କଲର୍ ପାଇଁ କିଛି ପ୍ରୋଜେକ୍ଟରର ଚେଞ୍ଜ ଦରକାର ହେଉନଥିଲା। କାରଣ ପ୍ରୋଜେକ୍ଟର ହେଉଛି ଗୋଟେ ଡିଭାଇସ୍, ଯେକୌଣସି ଇମେଜ୍ ଆପଣ ପ୍ରିଣ୍ଟଟାକୁ ଦେଖେଇଲେ ସେଇଟା ପରଦା ଉପରେ ପଡ଼ିବ। ତେଣୁ ସେଇଟା କଲର୍ ହେଲେ କଲର୍ ପଡ଼ିବ, କାରଣ ହିନ୍ଦୀ ସିନେମା ବି ଚାଲୁଥିଲା, ହିନ୍ଦୀ ସିନେମା ବି କଲର୍ ହେଇସାରିଥିଲା। ତେଣୁ ସେଇମାନେ ହିନ୍ଦୀ ସିନେମା ବି ପ୍ରୋଜେକ୍ଟ କରୁଥିଲେ। ତେଣୁ ପ୍ରୋଜେକ୍ସନରେ କିଛି ଫରକ ପଡ଼ୁନଥିଲା। ଫରକ ଥିଲା ତାର ନିର୍ମାଣରେ, ତାର ପ୍ରୋସେସିଂରେ, ସେଇଟାର ଫରକ ଥିଲା।
ଆଜ୍ଞା, କିନ୍ତୁ ସାର୍, ସେ ସମୟରେ ଆପଣ ଲୋକଙ୍କ ଉତ୍ସାହ କଥା କହୁଥିଲେ କି ଫିଲ୍ମକୁ ନେଇକି ଲୋକଙ୍କ ଭିତରେ ବହୁତ ଉତ୍ସାହ ଥିଲା, ବିଶେଷ କରି ଓଡ଼ିଶା ହଉ କିମ୍ବା ଆନ୍ଧ୍ରପ୍ରଦେଶ କଥା ହଉ, ବହୁତ କମ୍ ଫିଲ୍ମ ବାହାରୁଥିଲା, ବହୁତ ଲିମିଟେଡ୍ ଫିଲ୍ମ ଆସୁଥିଲା, କିନ୍ତୁ ଆକ୍ସେପ୍ଟାନ୍ସ ବହୁତ ଭଲ ଥିଲା ଲୋକଙ୍କର ଏବଂ ଫିଲ୍ମ ବହୁତ ସଫଳ ହେଉଥିଲା। କିନ୍ତୁ ଏବେ ସମୟରେ ସେଇ ଜିନିଷ କେଉଁଠି ନା କେଉଁଠି ଲ୍ୟାକ୍ କରୁଛି। ଯେତିକି ଆକ୍ସେପ୍ଟାନ୍ସ ରହିବା କଥା ଓଡ଼ିଆ ଫିଲ୍ମକୁ ନେଇକି, ସେତିକି ଆକ୍ସେପ୍ଟାନ୍ସ ରହୁନି, ଦର୍ଶକଙ୍କର ସେତିକି ଆଦୃତି ରହୁନି। ୟା ପଛର ପ୍ରମୁଖ କାରଣ ଆପଣ କ'ଣ ଦେଖନ୍ତି? ଯଦିଓ ଟେକ୍ନିକାଲି ଆମେ ବହୁତ ସାଉଣ୍ଡ ହୋଇଛୁ, ବହୁତ ଆଗକୁ ଯାଉଛୁ, ବହୁତ କ୍ୱାଲିଟେଟିଭ୍ ୱାର୍କ ହେଉଛି, କିନ୍ତୁ ଆକ୍ସେପ୍ଟାନ୍ସ ରହୁନି।
ତା ପଛରେ ଗୋଟେ ପ୍ରଥମ କାରଣ ହେଉଛି ଯେ ବିଷୟବସ୍ତୁ। ଆମେ ଗୋଟେ ଗଳ୍ପ ପଢ଼ୁଛେ, ତେଣୁ ଗଳ୍ପର ବିଷୟଟା ବନ୍ଦ କରି ହେଉନି, କ'ଣ କରିବି, ଥିବ।
ଆଜ୍ଞା, ନିଶ୍ଚିତ ଭାବରେ ସେତେବେଳେ ଯାହା ଥିଲା ସେତେବେଳର ଯୁଗ ଏବଂ ବର୍ତ୍ତମାନ ଯୁଗରେ ଅନେକ ଫରକ ରହୁଛି, କାହିଁକିନା ସେତେବେଳେ କମ୍ ଫିଲ୍ମ ଆସୁଥିଲା କିନ୍ତୁ ଲୋକମାନେ ତାକୁ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କ'ଣ ରହିଛି ପଛରେ ପ୍ରମୁଖ କାରଣ ସାର୍, ଆମେ ଆଲୋଚନା?
ତାର କାରଣ ହେଲା, ମୁଁ କହିଲି ଯେ ସେଇଟା ବିଷୟବସ୍ତୁ, ଯେ ଆମେ ଯେକୌଣସି ଗଳ୍ପ ପଢ଼ୁଛେ ବା ଭଲ ଲାଗୁଛି, ତା ବିଷୟବସ୍ତୁ ଭଲ ଲାଗୁଛି। ଗୋଟେ ଚଳଚ୍ଚିତ୍ର ଆମକୁ ଭଲ ଲାଗିଲା, ତାକୁ ଯଦି ଆମକୁ ଆସି ଆପଣଙ୍କୁ ପଚାରିବି ଯେ ଆପଣଙ୍କୁ କ'ଣ ଭଲ ଲାଗିଲା, ଆପଣ ସେଠି କେବେ କହିବେନି ଯେ ଫଟୋଗ୍ରାଫି ଭଲ ଲାଗିଲା କି ସାଉଣ୍ଡ ଭଲ ଲାଗିଲା ବୋଲି। ଆପଣ କହିବେ ନାଇଁ, ବିଷୟଟା ବହୁତ ଭଲ, ବିଷୟଟା ଆପଣଙ୍କ ମନକୁ ଛୁଇଁଲା, ଆପଣଙ୍କ ଚିନ୍ତାଧାରାକୁ ସେ ଟିକେ ଏକ୍ସାଇଟ୍ କରେଇଲା ଯେ ଆପଣ ସେଇ କଥା ଭାବନ୍ତି, ସେମିତି ଗୋଟେ ଚିତ୍ର ଦେଖିଲେ। ଯେକୌଣସି ଦର୍ଶକ ତାର ମନ ଲାଖି ଚିତ୍ରଟି ହେଇଛି, ତା ମାନେ କ'ଣ? ମନ ଲାଖି ମାନେ କ'ଣ? ତା ମନକୁ ପାଇଲା ଭଳି। ତା ମନକୁ କ'ଣ ପାଇବ ନା ତା ନିଜର କଥା, ତା ନିଜର ଭାବନା। ଆମେ ସମସ୍ତେ ସ୍ୱପ୍ନ ଦେଖୁ, ସେଠି ଆମେ ବାସ୍ତବତା ଖୋଜୁନି, ବାସ୍ତବ ଜୀବନରେ ଆମେ ରହୁ, କିନ୍ତୁ ଯେତେବେଳେ ଆମେ ମନୋରଞ୍ଜନ ପାଇଁ ଯାଉଛୁ, ଆମେ ସେଠି କିଛି ସ୍ୱପ୍ନ ଦେଖିବାକୁ ଚାହୁଁଛୁ, କିଛି ଅବାସ୍ତବ ଜିନିଷ ଦେଖିବାକୁ ଚାହୁଁଛୁ। ଅବାସ୍ତବ ମାନେ କ'ଣ? ଭଲ ଦିଗରେ ଆମର ସ୍ୱପ୍ନ, ସୁସ୍ୱପ୍ନ ଯେ ମୁଁ ବଡ଼ ହେବି, ମୁଁ ଗୋଟେ ନୂଆ ଦୁନିଆରେ ବୁଲିବି, ଏଇସବୁ ସ୍ୱପ୍ନ ଦେଖିବାକୁ ଚାହୁଁଛେ। ତେଣୁ ସେ ଗଳ୍ପଟି ଭଲ ଲାଗିଲେ ଚଳଚ୍ଚିତ୍ରଟି ଭଲ ହେବ। ସେତେବେଳେ ଯେଉଁ ଆମର ଓଡ଼ିଆ ଚଳଚ୍ଚିତ୍ର ସେଇ ପିଢ଼ିରେ ହେଉଥିଲା 70 80 ତା ପୂର୍ବରୁ ଆରମ୍ଭରୁ ତାର ବିଷୟବସ୍ତୁ ସବୁ ନିଛକ ଓଡ଼ିଆ ଥିଲା, ଆମରି ଲେଖକମାନଙ୍କର ଗଳ୍ପ ଥିଲା ଏବଂ ନୂଆ ପରିବର୍ତ୍ତନ ବି ଯେଉଁ ହେଲା ସେଗୁଡ଼ାକ ସବୁ ଦର୍ଶକଙ୍କ ମନ ଲାଗି ହେଉଥିଲା। ଏବେ କ'ଣ ହେଉଛି, ଏବେ ଆମର ବହୁତ ଚଳଚ୍ଚିତ୍ର ପ୍ରାଦେଶିକ ଚଳଚ୍ଚିତ୍ରରୁ ଅନୁକରଣ କରାଯାଉଛି ଏବଂ ଅନୁକରଣ କରିବାରେ କିଛି ଅପରାଧ ନାହିଁ। ଯେକୌଣସି ଭାବନାକୁ ଅନୁକରଣ କରାଯାଇପାରିବ, ଅନୁକରଣ ସାହିତ୍ୟ ମଧ୍ୟ ରହିଛି, ତାର ମଧ୍ୟ ଆଦୃତି ରହିଛି, କିନ୍ତୁ ସୁଅନୁକରଣ ହେବାର ଆବଶ୍ୟକତା ଅଛି। ଯିଏ ଅନୁକରଣ କରିବ ବା ଯିଏ ଅନୁବାଦ ସାହିତ୍ୟ ମୁଁ କହୁଛି, ଯିଏ କରିବ ସିଏ ମଧ୍ୟ ସେତିକି ଲିଟରେଟ୍ ହେବା ଦରକାର, ସେ ଅନୁବାଦ କରିବାର ଯୋଗ୍ୟତା ରହିବା ଦରକାର। ତେଣୁ ବର୍ତ୍ତମାନ ଆମ ପ୍ରଦେଶରେ ବିଷୟବସ୍ତୁର କମି ଏବଂ ଅନୁବାଦ ସାହିତ୍ୟ ବା ଅନୁବାଦ ଚଳଚ୍ଚିତ୍ର ଯଦି ଆମେ କହିବା, ଅନୁବାଦ କରିବାର ଯୋଗ୍ୟତା ସେଥିପାଇଁ ଦାୟୀ। ଯେ ଯୋଗ୍ୟତା ନଥିବା ଲୋକ ଯଦି ତାକୁ ଅନୁବାଦ କରିବେ, ସେ ଅନୁବାଦ ଆପଣଙ୍କୁ ଯେମିତି ଲାଗିବ ଚଳଚ୍ଚିତ୍ର ବର୍ତ୍ତମାନ ସେଇଭଳି ଲାଗୁଛି।
ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ସାର୍ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ, କିନ୍ତୁ ସେ ସମୟରେ ଯେତେବେଳେ ଆପଣ ଫିଲ୍ମ କରୁଥିଲେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିଥିଲେ, ତା ଉପରେ ମଧ୍ୟ କିଛିଟା ଆଲୋଚନା କରିବାକୁ ଚାହୁଁଛୁ। ଯେମିତିକି ଆମେ ରଜନୀଗନ୍ଧା ଫିଲ୍ମ ଯଦି ମନେ ପକାଇବା, ତା ଦେହରେ ଗୋଟେ different kind of camera work ଆମେ ଦେଖିଥିଲୁ, ଯେଉଁ କ୍ୟାମେରା ୱାର୍କ ପୂର୍ବରୁ ଏକ୍ସପ୍ଲୋର କରାଯାଇନଥିଲା। ଏବଂ ଏମିତି ଅନେକ ଫିଲ୍ମ ରହିଛି ଯେଉଁ ଫିଲ୍ମରେ କିଛି ସମୟ ପୂର୍ବରୁ ମଧ୍ୟ ଆପଣ କହୁଥିଲେ କି ଭିନ୍ନ କିଛି ଆଣିବାକୁ ଚେଷ୍ଟା କରନ୍ତି। ନାଇଟ୍ ସୁଟ୍ ଯାହା ହେଉଥିଲା ତାକୁ ମୋଷ୍ଟଲି ଷ୍ଟୁଡ଼ିଓ ଭିତରେ କରାଯାଉଥିଲା କିମ୍ବା ଇନଡୋର୍ ସୁଟ୍ କରାଯାଉଥିଲା, ତାକୁ ଆପଣ ବାହାରକୁ ଏକ୍ସପ୍ଲୋର କରିଥିଲେ। ଇଏ ସବୁ ଭିନ୍ନତା ବିଭିନ୍ନ ଦିଗରୁ ଆଣିବା, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ୍ସପେରିମେଣ୍ଟ କରିବା, କେତେବେଳେ ଡର ଲାଗିଥିଲା କି କାଳେ ଏକ୍ସପେରିମେଣ୍ଟ ଭୁଲ ହେଇଯିବ, ନା ନାହିଁ ଚ୍ୟାଲେଞ୍ଜ ନେବାକୁ ସବୁବେଳେ ଆପଣ ପସନ୍ଦ କରିଥିଲେ ବିଭିନ୍ନ ଦିଗରୁ?
ନାଇଁ, ମୋର ଡର କେବଳ ମୋର ପ୍ରଥମ ଚଳଚ୍ଚିତ୍ରରେ ଥିଲା, ଯେଉଁ କଥା ମୁଁ ୟା ପୂର୍ବରୁ କହୁଥିଲି। ତାର ସକ୍ସେସ୍ ପରେ ମୋର ଆତ୍ମବିଶ୍ୱାସ ବଢ଼ିଥିଲା ଏବଂ ଲୋକମାନଙ୍କର ଯେଉଁ ଦର୍ଶକମାନଙ୍କର ଯେଉଁ ଆଗ୍ରହ, ଏତେ ଦିନ ଧରି 25 ସପ୍ତାହ ଧରି ଯେଉଁ ମୋର ପ୍ରଥମ ଚଳଚ୍ଚିତ୍ର ଦେଖିଲେ, ସେଇଟା ମୋତେ ଓଡ଼ିଶାକୁ ଟାଣି ଆଣିଥିଲା। ଏବଂ ତା ପରେ ପରେ ମୁଁ ଯେତେ କଲି ସବୁ ଦୃଢ଼ ଆତ୍ମବିଶ୍ୱାସର ସହିତ କରିଥିଲି। ଆପଣ ଏ ରଜନୀଗନ୍ଧା କଥା କହୁଛନ୍ତି, ସେ ରଜନୀଗନ୍ଧାର ଗୋଟେ କଥା ମୁଁ କହିବି। ସେ ପ୍ରଯୋଜକ ହେଉଛନ୍ତି ବାରିପଦାର, ତେଣୁ ଅଳ୍ପ ବ୍ୟୟରେ କରିବାକୁ ସେ ଚାହିଁଲେ ମୋ ଘର ପାଖରେ ମୁଁ ଫିଲ୍ମ କରିବି ବୋଲି। ତେଣୁ ଅଧିକାଂଶ ବାହ୍ୟ ଦୃଶ୍ୟ ସବୁ ସେ ଶିମିଳିପାଳ ଜଙ୍ଗଲ ଏରିଆରେ କରାଯାଇଛି ଏବଂ ଯେଉଁ ଅନ୍ତର୍ଦୃଶ୍ୟ କିଛି ଥିଲା ସେଠି ଗୋଟେ ଆଇବି ଭିତରେ କରାହେଇଥିଲା। କିନ୍ତୁ ସେ ଯେଉଁ ରିଅଲ୍ ଘର ସବୁ ଓଡ଼ିଶାରେ ଯେଉଁଟା ସିନେମା ପାଇଁ ନିର୍ମାଣ ହେଇନଥିଲା, ସେଗୁଡ଼ା ବହୁତ ଛୋଟ, ସିନେମାରେ ସେଥିରେ ଆଉ କିଛି ବିଶେଷ ଦେଖାଯାଏ ନା। ତେଣୁ ସେ ତାଙ୍କର କହିଲେ ଗୋଟେ ସେଟ୍ ଦରକାର ହେଉଥିଲା, ଯେଉଁଠି ଗୋଟେ ଖଣ୍ଡରର ସେଟ୍ ଥିଲା, ବୁଢ଼ିଆଣୀ ଜାଲ ଏ ସେ ଏବଂ ସେ ଆତ୍ମା ଏସବୁ, ଏଥିପାଇଁ ଗୋଟେ ଷ୍ଟୁଡ଼ିଓର ଆବଶ୍ୟକତା ଥିଲା। କିନ୍ତୁ ଓଡ଼ିଶାରେ ତ ଷ୍ଟୁଡ଼ିଓ ନଥିଲା, ତେଣୁ ସେଇଟା କେମିତି କରାଯିବ? ତେଣୁ ସେ ପ୍ରଯୋଜକ କହିଲେ, ମୁଁ କହିଲି ଗୋଟେ ବାହାରେ କେଉଁଠି କରିବା। ସେ କହିଲେ ଯେ ନାଇଁ, ମୁଁ ତ ଏଠି ନାଇଟ୍ରେ କରିବାକୁ ପଡ଼ିବ, ତେଣୁ ଇଲେକ୍ଟ୍ରିସିଟି ଥିବା ଦରକାର, ସେତେବେଳେ ଜେନେରେଟର ନଥିଲା। ତେଣୁ ସେ ତାଙ୍କର ଛାତ ଉପରେ କହିଲେ ମୁଁ ଏ ସେଟ୍ଟା ଲଗେଇବି। ଆଚ୍ଛା, ଛାତ ଉପରେ ସେ ଯେଉଁ ବାଉଁଶ କନା ଏସବୁ ଦେଇକରି ସେ ସେଟ୍ଟି କରିଥିଲେ। ଆଜି ପର୍ଯ୍ୟନ୍ତ ଆପଣ ବି ଦେଖିଥିବେ, କେବେ ଜାଣିପାରିବେନି ଯେ ସେ ଖଣ୍ଡଟା କେଉଁଠି ବୋଲି। ତାର ବାହ୍ୟ ଦୃଶ୍ୟ ସେଠି ବି କରାଯାଇଛି ଆଉଟଡୋରରେ, ଏବଂ ଅନ୍ତର୍ଦୃଶ୍ୟ ଗୁଡ଼ିକ ଯେଉଁଗୁଡ଼ାକ ରାତି ସିନ୍ ସେଗୁଡ଼ା ସବୁ ଛାତ ଉପରେ କରାଯାଇଛି। ଏଠି ବହୁତ ଡିଫିକଲ୍ଟ।
ପ୍ରଥମ ରିଲେଟ୍ କରିବା ମୁସ୍କିଲ ଏଇଟା ଆକ୍ଚୁଆଲି ଖଣ୍ଡର ଭିତରେ ହେଇଛି, ଗୁମ୍ଫା ଭିତରେ ହେଇଛି
ସେଇଟା ଏବେ ବି ଦେଖିଲେ ସବୁ ଆଜିକା ପିଢ଼ିର କ୍ୟାମେରାମ୍ୟାନ୍, ଡାଇରେକ୍ଟର ସେମାନେ ବି ଦେଖିବେ ଯେ କେମିତି ତାକୁ ଇଣ୍ଟରମିକ୍ସ କରାହେଇଛି ଏବଂ ରିଆଲିଟିକୁ କେମିତି ଲୋକଙ୍କ ଉପରେ ଫୋର୍ସ କରାହେଇଛି ଟେକ୍ନୋଲୋଜି ଜରିଆରେ।
କିନ୍ତୁ ସାର୍, କେତେ ପ୍ରାଉଡ୍ ଫିଲ୍ ହୁଏ ଯେତେବେଳେ ଆମେ ଅଲିଉଡ୍ ଇଣ୍ଡଷ୍ଟ୍ରି କଥା କହୁ ଏବଂ ଏ ମାଇଲଷ୍ଟୋନ୍ ଫିଲ୍ମ ସହିତ ସୁରେନ୍ଦ୍ର ସାର୍ଙ୍କ ନାଁ ଆସେ, ସେ ସମୟରେ କେତେ ଗର୍ବ ଅନୁଭବ କରନ୍ତି? ଡୋରା କୁହନ୍ତୁ, ଗପ ହେଲେ ବି ସତ କୁହନ୍ତୁ, ରଜନୀଗନ୍ଧା କୁହନ୍ତୁ, ଶଙ୍ଖା ସିନ୍ଦୁର କୁହନ୍ତୁ, ଏ ସବୁ ଚଳଚ୍ଚିତ୍ର ସହିତ ଆପଣ ଆସୋସିଏଟ୍, କେତେ ଗର୍ବ ଅନୁଭବ କରନ୍ତି?
ନିଶ୍ଚିତ ଗର୍ବ କ'ଣ, ଭଲ ଲାଗେ ଏବଂ ସେତେବେଳେ ମଣିଷ ଅପରଚ୍ୟୁନିଟି ଖୋଜେ।
ନାଇଁ, ଏଇଥିପାଇଁ କି ଯଦି ଆମେ ଅଲିଉଡ୍ ଇଣ୍ଡଷ୍ଟ୍ରି କଥା ନେବୁ, ଆପଣଙ୍କ ନାଁ ତା ସହିତ ଯୋଡ଼ି ହୁଏ, ସେଥିପାଇଁ କେତେ ଲାଗେ କି ହଁ?
ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋର ଯେଉଁ ମୁଁ କହିଲି କିଛି ଭିନ୍ନ ମୁଁ ଚେଷ୍ଟା କରେ, ସେଥିରେ ମୋର ଆସିଲା ଯେ ମୁଁ ସବୁ ପ୍ରଯୋଜକ, ଓଡ଼ିଶାର ଯେଉଁ ସବୁ ନାମୀ ଦାମୀ ପ୍ରଯୋଜକ ସାଙ୍ଗରେ କାମ କରିସାରିଥିଲି, ସବୁ ତତ୍କାଳୀନ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ସହିତ କାମ କରିସାରିଥିଲି। ତାପରେ ମୁଁ ଦେଖିଲି ଏ କାମଟା କେତେ ଦିନ ମୁଁ ଆଉ କରିବି? ମୁଁ କରିବି, ମୋତେ ପ୍ରଶଂସା ମିଳୁଛି, ଆହୁରି ପ୍ରଶଂସା ମିଳିବ। କିଛି ପ୍ରଯୋଜକ ଆଗରୁ ତାଙ୍କ ପାଖରେ ପଇସା ଥିଲା, ଅର୍ଥ ଥିଲା, ସେ ତାକୁ ବିନିଯୋଗ କରିଥିଲେ, କିଛି ଲାଭ ପାଇଲେ, କାରଣ ମୋର ସବୁ ଫିଲ୍ମ ଗୁଡ଼ିକ ପ୍ରାୟ ସିଲଭର ଜୁବଲି ଏବଂ ସବୁ ଗୁଡ଼ାକ ହେଇଛି, ମାନେ ବିଜନେସ୍ ସକ୍ସେସ୍ ହେଇଛି।
ଯେଉଁ ଲକ୍ଷ୍ୟ ନେଇକି ଆପଣ ଆସିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଯେ ଗୋଟେ ନୂଆ ଦିଗ ଦେଖେଇବା ପାଇଁ ଓଡ଼ିଆ ଫିଲ୍ମ ଜଗତକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୂରଣ ହେଇଛି। ଏବଂ ଆଜିକା ଡେଟ୍ରେ କେମିତି ଦେଖନ୍ତି ଇଣ୍ଡଷ୍ଟ୍ରିକୁ?
ନା, ମୁଁ ସେତିକିବେଳେ ମାର୍କ କଲି ଯେ ମୁଁ ଆଉ କେତେ ଦିନ କାମ କରିବି, ଯେତେ ଦିନ ବି କାମ କରିବି ମୋ ଶୀର୍ଷରୁ ଆହୁରି ଶୀର୍ଷ ଉପରକୁ ଚଢ଼ିକିରି ଯିବି, କିନ୍ତୁ ତାପରେ କ'ଣ ହେବ? ତାପରେ there will be a gap, କାରଣ ନେକ୍ସଟ ପିଢ଼ି ମଧ୍ୟ ଆସିବା ଦରକାର। ଖାଲି ମୁଁ ଏକା ଶ୍ରେଷ୍ଠ ହେଲେ ହେବନି। ମୋ ଶ୍ରେଷ୍ଠତାର ମୂଲ୍ୟ ରହିବ ଯେତେବେଳେ ମୋ ଭଳି ଅନେକ ଶ୍ରେଷ୍ଠ ଏଠି ହେଇପାରିବେ। ତେଣୁ ସେତିକିବେଳେ ସରକାରଙ୍କର ଗୋଟେ ସୁଯୋଗ ହେଇଥିଲା ଏଠି ଶିକ୍ଷା ଆରମ୍ଭ କରିବାର ଏବଂ ସେହି ସମୟରେ ଆମେ ଏ ଚଳଚ୍ଚିତ୍ର ଶିକ୍ଷାକୁ ମୁଁ ଏଠି ଓଡ଼ିଶାରେ ଆରମ୍ଭ କରିବାକୁ ପ୍ରୟାସ କରିଥିଲି।
FTI।
ଏବେ ବି ମୁଁ ଗର୍ବିତ ଯେ ମୁଁ ନିଜ କାମ କରିଛି, ତା ସହିତ ମୁଁ ଏଠି ଗୋଟେ ଶିକ୍ଷାର ସୁଯୋଗ ସୃଷ୍ଟି କରିଛି। ଆଜି ମୁଁ ଅଛି, କାଲି ନଥାଇପାରେ, କିନ୍ତୁ ଶିକ୍ଷାର ସୁଯୋଗ ସବୁଦିନ ରହିବ ଏବଂ ଶିକ୍ଷା ଆଗକୁ ବଢ଼ି ଚାଲିବ। ଏବଂ ଆଜିର ଯେଉଁ ନୂତନ ପିଢ଼ି, ଯେଉଁ କ୍ୟାମେରାମ୍ୟାନ୍ ବାହାରିଛନ୍ତି, ଯେଉଁ ଏଡ଼ିଟର ବାହାରିଛନ୍ତି, ଯେଉଁ ସାଉଣ୍ଡର ଇଞ୍ଜିନିୟର ମାନେ ବା ରେକର୍ଡ଼ିଷ୍ଟ ମାନେ ବାହାରିଛନ୍ତି, ସେମାନେ ସବୁ ଏଇ ଶିକ୍ଷା ଦ୍ୱାରା ପ୍ରଭାବିତ ହେଇଛନ୍ତି। ଆଜି ଓଡ଼ିଶାର ଏତେ ଟିଭି ଚ୍ୟାନେଲ୍, ଏ ଯେଉଁ ଟିଭି ଚ୍ୟାନେଲ୍ର ସଂଖ୍ୟା କହୁଛି ଯେ ଓଡ଼ିଶାର ଦର୍ଶକମାନେ ଏ ମିଡ଼ିଆ ପ୍ରତି କେତେ ତାଙ୍କର ସ୍ନେହ ରହିଛି। ସବୁ ଷ୍ଟେଟ୍ରେ ନାହିଁ ଏତେ ଟିଭି ଚ୍ୟାନେଲ୍। ଯେଉଁ କେତୋଟି ଷ୍ଟେଟ୍ରେ ବି ଅଛି, ଆମେ ବି ତାଙ୍କଠାରୁ କିଛି ପଛରେ ନୁହଁ। ତାଙ୍କ ଷ୍ଟେଟ୍ରେ ଯଦି ଟିଭି ଚ୍ୟାନେଲ୍ସ ଅଛି, ଆମ ଷ୍ଟେଟ୍ରେ ବି ଅଛି। ତାଙ୍କ ଷ୍ଟେଟ୍ରେ ଯଦି ଚଳଚ୍ଚିତ୍ର ନିର୍ମାଣ ହେଉଛି, ଆମର ବି ଚଳଚ୍ଚିତ୍ର ନିର୍ମାଣ ପାଇଁ ପୃଷ୍ଠଭୂମି ଅଛି। ତେଣୁ ସେ ଦିଗରେ ଆମେ କମ୍ ନୁହଁ, କିନ୍ତୁ ତାର ମ୍ୟାନ୍ ପାୱାର ଆଜି କିଏ ଯୋଗାଉଛି?
ଆଜ୍ଞା, ଆପଣଙ୍କର ଷ୍ଟୁଡେଣ୍ଟ, ଅନେକ ଷ୍ଟୁଡେଣ୍ଟ ରହିଛନ୍ତି, ବହୁତ ସାରା ଷ୍ଟୁଡେଣ୍ଟ ରହିଛନ୍ତି, ଅନେକ ଚ୍ୟାନେଲ ମଧ୍ୟ କାମ କରୁଛନ୍ତି। ସାର୍, ସମୟ ସରି ସରି ଆସିଛି, ଆମକୁ କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି ତାଙ୍କୁ କ'ଣ ଟିପ୍ସ ଦେବେ?
ମୋର ତାଙ୍କ ପାଇଁ ଏଇ ସନ୍ଦେଶ ଯେ ଜ୍ଞାନ ଏବଂ ଶିକ୍ଷା ଏଇଟା କେବେ ସମାପ୍ତ ହୁଏ ନା। ମୁଁ ମୋର ପଢ଼ିଲା ବେଳେ ଯାହା ପଢ଼ିଥିଲି, ଆଜି ଶିକ୍ଷା ବହୁତ ଆଗକୁ ଯାଇଛି। ମୁଁ ସେଥିରେ ଯଦି ସମ୍ପୃକ୍ତ ରହିବି, ତାହେଲେ ମୋର ଜ୍ଞାନ ବଢ଼ି ଚାଲିବ। ତେଣୁ ଏ ନୂଆ ପିଢ଼ିଙ୍କୁ ମୋର ସନ୍ଦେଶ ଯେ ସେମାନେ ସୀମିତ ନଲେଜରେ ନିଜକୁ ରଖନ୍ତୁ ନାହିଁ। ନଲେଜର ସୀମା ନାହିଁ, ସବୁବେଳେ ଆଗକୁ ଆଗକୁ ଦେଖନ୍ତୁ। ଟେକ୍ନୋଲୋଜି ଏମିତି ଚେଞ୍ଜ ହେଇଯାଉଥିବ। ମୁଁ ଯେଉଁ କ୍ୟାମେରାରେ ଗପ ହେଲେ ବି ସତ କରିଥିଲି, ଆଜି ସେ କ୍ୟାମେରା ନାହିଁ। ତେଣୁ ସେ କ୍ୟାମେରାକୁ ମନେ ନ ରଖି ତାର ଅନ୍ତର୍ନିହିତ ଜ୍ଞାନକୁ ମନେ ରଖିବା ଦରକାର, ତାହେଲେ ଆମେ ଆଗକୁ ବଢ଼ିପାରିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କର ମନର କଥା କହୁଥିଲେ ଏବଂ ସେ ସମୟର ଅନୁଭୂତିକୁ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିଲେ। ବହୁତ ବହୁତ ଧନ୍ୟବାଦ ସାର୍, କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।